ନମାମି ହରିଂ ପରಂ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବପ୍ରଥମେ ପରମ କରୁଣାମୟ ପ୍ରାତଃ ସ୍ମରଣୀୟ ଶ୍ରୀ ଭାଗବତ ଧର୍ମ ଶିକ୍ଷା ଦୀକ୍ଷା ପ୍ରଦାତା ନିତ୍ୟଲୀଳା ପ୍ରବିଷ୍ଟ ଗୁରୁପାଦ ପଦ୍ମ ଷ୍ଟୋତ୍ତର ଶତ ଶ୍ରୀ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କ ଶ୍ରୀ ଚରଣ କମଳେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ତାଙ୍କର ହେତୁକେ କୃପା ଭିକ୍ଷା କରୁଅଛି। ତଥା ଶିକ୍ଷା ଗୁରୁ ସନ୍ନ୍ୟାସ ଗୁରୁ ନିତ୍ୟଲୀଳା ପ୍ରବିଷ୍ଟ ଭକ୍ତି ଜୀବନ ଜନାର୍ଦ୍ଦନ ଗୋସ୍ୱାମୀ ମହାରାଜ, ନିତ୍ୟାଭୀଷ୍ଟ ଭକ୍ତି ବିଜ୍ଞାନ ନିତ୍ୟାନନ୍ଦ ଗୋସ୍ୱାମୀ ମହାରାଜ ଏବଂ ଅନ୍ୟାନ୍ୟ ସମସ୍ତ ପରମ ସ୍ନେହୀ କୃପାଳୁ ପରୋପକାରୀ ଭଗବତ ପ୍ରିୟ ଆଚାର୍ଯ୍ୟ ବୃନ୍ଦ, ବୈଷ୍ଣବ ବୃନ୍ଦ ସମସ୍ତଙ୍କ ଶ୍ରୀ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ। ଉପସ୍ଥିତ ଏବଂ ଆମର ଏହି ଅନଲାଇନ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଭକ୍ତବୃନ୍ଦ, ମାତୃବୃନ୍ଦ, ସଜ୍ଜନ ବୃନ୍ଦ ସମସ୍ତଙ୍କୁ ଯଥାଯୋଗ୍ୟ ଅଭିବାଦନ। ବଡ଼ ଆନନ୍ଦର ବିଷୟ, ଏହି ପୁରୁଷୋତ୍ତମ ମାସରେ ଭଗବାନ ଶ୍ରୀ ପୁରୁଷାଣାଂ ଉତ୍ତମ, ସର୍ବଶ୍ରେଷ୍ଠ ଉତ୍ତମ, ଉଦ୍ଗତତମ ଯସ୍ୟ ସ ଉତ୍ତମ। ଭଗବାନଙ୍କର ଏଇ ପୁରୁଷୋତ୍ତମ, ଆମର ଜଗନ୍ନାଥଙ୍କର ହଉଛନ୍ତି ନାଁ ହଉଛି ପୁରୁଷୋତ୍ତମ, କ୍ଷେତ୍ର ହଉଛି ପୁରୁଷୋତ୍ତମ କ୍ଷେତ୍ର। ଭଗବାନ ଭଗବତ ଗୀତାରେ କହିଲେ, ଅଥୋ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ପୁରୁଷୋତ୍ତମ ବୋଲି ଭଗବାନଙ୍କୁ କୁହାଯାଇଛି। ଏବଂ ଶ୍ରୀମଦ ଭାଗବତରେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ଏ ସଂସାରରୁ ଯେଉଁମାନେ ଦୁଃଖକୁ ଅନୁଭବ କରି ଏଠାରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରୁଛନ୍ତି, କେଉଁମାନେ ଘର ଦ୍ୱାର ତାଙ୍କର ପରିବାର ବର୍ଗ ସମସ୍ତ ତ୍ୟାଗ କରି ଏକାନ୍ତ ଭାବରେ ବନ ପ୍ରଦେଶରେ, ପର୍ବତରେ, ହିମାଳୟ ଇତ୍ୟାଦିରେ ଶରୀରକୁ ସଂଯମ କରି, ଇନ୍ଦ୍ରିୟମାନଙ୍କୁ ସଂଯମ କରି, ନିଶ୍ୱାସ ପ୍ରାଣାୟାମ ଦ୍ୱାରା ପବନକୁ ରୁଦ୍ଧ କରି, ୟମ ନିୟମ ଆସନ ନିୟମାନୁବର୍ତ୍ତିତା ହେଇ ଠିକ୍ ସମୟରେ ସ୍ୱଳ୍ପ ଆହାର କରି ବା ପବନ ପାଣି ଇତ୍ୟାଦି ପିଇ ରହି ଖାଇ ନିଜର ସଂଯମ ଶକ୍ତି ବଳରେ ପ୍ରାଣକୁ ସଂଯମ କରି, ଇନ୍ଦ୍ରିୟମାନଙ୍କୁ ସଂଯମ କରି, ମନକୁ ଏକାଗ୍ରତା କରି, ଧ୍ୟାନ କରି, ଯୋଗ ଧାରଣା ଦ୍ୱାରା ସେମାନେ ଜନ୍ମ ଜନ୍ମାନ୍ତର ଚେଷ୍ଟା କରନ୍ତି। ଏବଂ ସେମାନେ ମଧ୍ୟ ଅନେକ ଉଦାହରଣ ଅଛି, କୌଣସି ମୁହୂର୍ତ୍ତରେ ବିଷୟ ଦ୍ୱାରା ପ୍ରଭାବିତ ହେଇ ପୁନଃ ସଂସାରରେ ପତନ ହେଇଯାଆନ୍ତି। ଆରୁହ୍ୟ କୃଚ୍ଛ୍ରେଣ ପରଂ ପଦಂ ତତଃ ଅନାଦୃତ ଯୁଷ୍ମତ ଅଙ୍ଗ୍ରହ ପତନ୍ତି ଅଧଃ ଅନାଦୃତ ଯୁଷ୍ମତ ଅଙ୍ଗ୍ରୟ। ଭାଗବତରେ କହିଲେ, ଆପଣଙ୍କର ଶରଣାଗତ ନ ହେଇ ଭକ୍ତି ନ କରି ଯେଉଁମାନେ ନିଜର ପୌରୁଷତ କ୍ରମେ ସାଧନ କରି ଯୋଗ ଜ୍ଞାନ ଦାନ ବ୍ରତ ତପ ହୋମ ସ୍ୱାଧ୍ୟାୟ ଇତ୍ୟାଦି ଦ୍ୱାରା, ତୀର୍ଥ ବ୍ରତ ଇତ୍ୟାଦି ଦ୍ୱାରା ସାଧନ ମଧ୍ୟ କରନ୍ତି, କିନ୍ତୁ ଯିଏ ସୃଷ୍ଟିକର୍ତ୍ତା, ଜଗତ ପିତା, ଯିଏ ପରମ ପୁରୁଷ ପୁରୁଷୋତ୍ତମ, ଯାହାର ମାୟା ଦ୍ୱାରା ଏ ଜଗତ ତିଆରି ହେଇଛି, ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କ ପାଖରେ ଶରଣାଗତ ନହେଲେ, ମୁଁ ତାଙ୍କର ବୋଲି ଯେ ପର୍ଯ୍ୟନ୍ତ ଅନୁଭବ କରିନି, ମୁଁ ତାଙ୍କର ଦାସାନୁଦାସ ବୋଲି ଯେ ପର୍ଯ୍ୟନ୍ତ ଅନୁଭବ କରିନାହିଁ, ସେ ପର୍ଯ୍ୟନ୍ତ ଏଇ ଯେଉଁ ମାୟା, ଅହଙ୍କାର ଏବଂ ମମକାର, ମୁଁ ଏବଂ ମୋର ଶରୀର ପ୍ରତି ଏବଂ ମନ ଅହଙ୍କାର, ତାକୁ କେବେ ହେଲେ ସେ ଛାଡ଼ିପାରିବ। ଭଗବାନ କୃପା କରି ଭଗବତ ଗୀତାରେ କହିଦେଲେ, ଦୈବୀ ଏଷା ଗୁଣମୟୀ ମମ ମାୟା ଦୁରତ୍ୱୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ତେ ଏତାଂ ମାୟାಂ ତରନ୍ତି ଯେ ମାମେବ ପ୍ରପଦ୍ୟନ୍ତି। ଏ ମାୟାରୁ, ଯେ ଗୁଣମୟୀ ମାୟା, ଦୈବୀ ମାୟା, ସେଇଥିରୁ ସେଇମାନେ ତରିଯାଆନ୍ତି, ଉଦ୍ଧାର ହେଇଯାଆନ୍ତି। ଏ ଜନ୍ମ ମରଣ ଚକ୍ର ଭିତରୁ, କାଳର ଅଧୀନ, ଭୟର ଅଧୀନ, ମୃତ୍ୟୁର ଅଧୀନ, ଦୈବାଧୀନ, କର୍ମର ଅଧୀନ, ସେଇଥିରୁ ସେମାନେ ମୁକ୍ତି ପାଇଯାଆନ୍ତି। ଯେ ମାମ ଏବ ପ୍ରପଦ୍ୟନ୍ତି, ମାଂ ଅର୍ଥ ମୋ ଠାରେ ନିଶ୍ଚିତ ଭରି କହିଲେ, ଏବ ପଦାର୍ଥେ ମୋର ଯେଉଁମାନେ ପ୍ରପତ୍ତି ହୁଅନ୍ତି, ଅର୍ଥ ଶରଣାଗତ ହେଇଯାଆନ୍ତି। ଯେ ପର୍ଯ୍ୟନ୍ତ ଶରଣାଗତ ନ ହେଇ ଏ ମାୟାର ଉପାଧି ନେଇ ମୁଁ ମୋର ବୋଲି ଭାବନ୍ତି, ସେମାନେ ଯେତେ ସାଧନ କରନ୍ତୁ, ଯେତେ କଷ୍ଟ କରନ୍ତୁ, କିନ୍ତୁ ଉଦ୍ଧାର ହେଇକି ଯାଇପାରିବେନି। ଆଉ ଯେଉଁମାନେ ସଂସାରର ଦୁଃଖକୁ ଦୁଃଖ ବୋଲି ଜାଣିଲେ ମଧ୍ୟ ତାକୁ ସୁଖ ବୋଲି ଭାବନ୍ତି ଏବଂ ଜୀବ ଅଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହାସୁଖ, ଦୁଃଖକୁ ମହାସୁଖ ବୋଲି ଭାବୁଛନ୍ତି। ଯେମିତି କୌଣସି ନିଶା ଇତ୍ୟାଦି ଖାଇଦେଇ ଶରୀରକୁ ଭୁଲି ଯାଉଛନ୍ତି ଏବଂ ନିଜର ଜ୍ଞାନ ନଷ୍ଟ କରିଦେଉଛନ୍ତି, କେଉଁଠି ମଦ ଫଦ ଖାଇକି ଅଜ୍ଞାନ ହେଇକି ପଡ଼ୁଛନ୍ତି, ତାକୁ ମହାସୁଖ ବୋଲି ସେମାନେ ଭାବୁଛନ୍ତି, ମହାଦୁଃଖକୁ ମହାସୁଖ ବୋଲି ଭାବୁଛନ୍ତି। ସେଇ ପ୍ରକାର ଏ ସଂସାର ଭିତରେ ବହୁତ ଲୋକ ଅଛନ୍ତି। ତା ଭିତରୁ କ୍ୱଚିତ ଲୋକ ପୁଣ୍ୟବାନ ଲୋକ, ପୂର୍ବ ଜନ୍ମର ସୁକୃତି ବଳରେ ସେମାନେ ସମସ୍ତେ ସେଇ ସଂସାରର ଦୁଃଖକୁ ଅନୁଭବ କରି ଏଇଥିରୁ କେମିତି ମୁକ୍ତି ପାଇବେ ବୋଲି ସେମାନେ ଚେଷ୍ଟା କରନ୍ତି। ସବୁଦିନ ପାଇଁ ନିତ୍ୟ ମୁକ୍ତି ପାଇବା ପାଇଁ ସେମାନେ ଯେଉଁ ଚେଷ୍ଟା କରନ୍ତି ବା ସେମାନେ ଖୋଜନ୍ତି କ'ଣ ଉପାୟ ଅଛି, ସେମାନଙ୍କ ପାଇଁ ଶ୍ରୀମଦ ଭାଗବତରେ ଶ୍ରୀଳ ବ୍ୟାସଦେବ ବର୍ଣ୍ଣନା କରି କହିଲେ, ଯେଉଁମାନେ ଉଦ୍ଧାର ହେବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ସହଜ ଏବଂ ସୁଖପ୍ରଦ ଏବଂ ଶୀଘ୍ର ଯେ ପ୍ରକାର ପ୍ରାପ୍ତ ହେବ, ଅନାୟାସରେ କଷ୍ଟ ନଥାଇ, ସେଇ ପାଇଁ ସେ ଶ୍ଲୋକଟିକୁ ଲେଖିଲେ, ସଂସାର ସିନ୍ଧୁମତି ଦୁସ୍ତର ତିତିରିସାଂ। ସଂସାର ସିନ୍ଧୁ, ତାକୁ ସିନ୍ଧୁ ବୋଲି ଉଦାହରଣ ଦେଲେ। ସିନ୍ଧୁ ଅର୍ଥ ସାଗର, ସମୁଦ୍ର। ଏ ସଂସାର ସମୁଦ୍ର ଭଳି ତାକୁ କହିଛନ୍ତି। ଯେଉଁ ଉଦାହରଣଟି ଦେଲେ ଏଠି ପରିଣାମବାଦ ସହ, ଅର୍ଥ ସମୁଦ୍ର ଯେମିତି ତାର ପାର ପାର ନାହିଁ, ପାର ଅପାର, ତା ଭିତରେ ଯିଏ ପଡ଼ିବ ସିଏ କୁଆଡ଼େ ଯିବ, ତାକୁ ଥଳ କୂଳ ଦେଖାଯିବନି। ସେ ପ୍ରକାର କୂଳ ପାର ହେବା ପାଇଁ ଯୋଉଠି ଦେଖାଯାଉନି କିଛି, ତାର ସୀମା ଦେଖାଯାଉନି, ସେ ପ୍ରକାର ଏ ସଂସାର ଭିତରେ ଯେଉଁମାନେ ଅନୁଭବ କରୁଛନ୍ତି, ଦୁଃଖ ଯନ୍ତ୍ରଣା ପାଉଛନ୍ତି, ସେମାନେ ତାକୁ ଜାଣୁଛନ୍ତି। ସମସ୍ତେ ଦୁଃଖ ପାଉଛନ୍ତି। ଯେଉଁମାନେ ଆଜି ସମାଜ ଭିତରେ ପ୍ରତିଷ୍ଠା ପାଇଁ, ସେମାନଙ୍କର ସମ୍ମାନ ପାଇଁ, ଯଶ ପାଇଁ, ଖ୍ୟାତି ପାଇଁ ଲୋକମାନଙ୍କର ପାଖରୁ ନିଜକୁ ବଡ଼ ବୋଲି ପ୍ରଭୁତ୍ୱ ବିଭୂତିକୁ ନେଇ ପାଇବା ପାଇଁ ସବୁ ଯତ୍ନ କରି କରୁଛନ୍ତି, ସେମାନେ ହିଁ ବୁଢ଼ା ହେଇଗଲେ ସବୁ କୁଆଡ଼େ ତାଙ୍କର ପଳଉଛି, ସେମାନେ ସମସ୍ତେ ମରଣ ଯନ୍ତାରେ ଯାଇକି ପଳଉଛନ୍ତି। ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ବଳ, ତାଙ୍କର ପୌରୁଷତା, ତାଙ୍କର କର୍ମ, ତାଙ୍କର ଧନ, ମାନ, ଜ୍ଞାନ, ବୁଦ୍ଧି, ବିବେକ, ଶରୀର ସବୁ ତାର କାଳର ବଶରେ ସବୁ ଶେଷ ହେଇଯାଉଛି। କିନ୍ତୁ ଅନୁଭବ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଉପାୟ କ'ଣ ଖୋଜୁନାହାନ୍ତି। ଅତଃ ଭାଗବତରେ କହିଲେ ସଂସାର ସିନ୍ଧୁ ମତି ଦୁସ୍ତର ତିତିତୀର୍ଷାଂ ତିତିତୀର୍ଷାଂ, ଯେଉଁମାନେ ତରିବା ପାଇଁ ଇଚ୍ଛା କରୁଛନ୍ତି ସଂସାର ଭିତରୁ, ଅତି ଦୁସ୍ତର ବୋଲି କହିଲେ। ଆକୁ ପାର ହେବା ଅତ୍ୟନ୍ତ କଷ୍ଟକର, ଅତି ଦୁସ୍ତର। ଦୁସ୍ତର ମାନେ ତ ଅତି କଷ୍ଟରେ ଅଧିବା, ଅତି ଦୁସ୍ତର ମାନେ ଅତି କଷ୍ଟଶୀଳ। ନୈନାଂ ପ୍ଲବଂ ଭଗବତଃ ପୁରୁଷୋତ୍ତମସ୍ୟ, ପୁରୁଷୋତ୍ତମ ଭଗବାନଙ୍କର ବ୍ୟତୀତ ତାଙ୍କର ଆଶ୍ରୟ, ତାଙ୍କର ନୌକା ସଂସାର ସମୁଦ୍ର ଭିତରୁ ଉଦ୍ଧାର ହେବା ପାଇଁ ତାଙ୍କର ନାମ, ତାଙ୍କର ପାଦ ପଦ୍ମ, ତାଙ୍କର ଛଡ଼ା, ପୁରୁଷୋତ୍ତମ ଭଗବାନଙ୍କର ଛଡ଼ା କୌଣସି ଉପାୟ ଆଉ ନାହିଁ। ତାକୁ ନିର୍ଣ୍ଣୟ କରିଦେଇଛନ୍ତି ସେମାନେ ବସି। ଯୋଗୀଭିଃ ନୃପ ନିର୍ଣ୍ଣିତମ୍, ସାଂଖ୍ୟ, ଧର୍ମ, ଯୋଗ, ଜ୍ଞାନ ଇତ୍ୟାଦିରେ ସମସ୍ତେ ଯେଉଁମାନେ ବସି ସାଧନ କରୁଛନ୍ତି ସେମାନେ ନିର୍ଣ୍ଣୟ କରିଛନ୍ତି ହରି ନାମାନୁକୀର୍ତ୍ତନ, ତାଙ୍କର ନାମ, ତାଙ୍କର ରୂପ, ତାଙ୍କର ଗୁଣଲୀଳା, ତାଙ୍କର ସ୍ମୃତି ଛଡ଼ା, ଶରଣାଗତ ଛଡ଼ା ନାନ୍ୟ ପନ୍ଥା, ଅନ୍ୟ କୌଣସି ଉପାୟ ନାହିଁ। ଅନ୍ୟ କିଛି ସଂସାର ଭିତରେ, ଏ ମାୟା ବଜାର ଭିତରେ, ମାୟା ଶରୀରକୁ ନେଇ ଯେଉଁମାନେ ସବୁ ଭ୍ରମଣ କରୁଛନ୍ତି, ଭୋଗ କରୁଛନ୍ତି, ସେମାନେ ଜନ୍ମ ହଉଥିବେ, ମରୁଥିବେ, ଆଉଥରେ ଜନ୍ମ ହଉଥିବେ, ମରୁଥିବେ। ସେଇ ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ। ପୁଣି କେତେବେଳେ କୁକୁର ମାଠୁ ଜନ୍ମ ହଉଥିବେ, କେତେବେଳେ ବିଲେଇ ମାଠୁ ଜନ୍ମ ହଉଥିବେ, କେତେବେଳେ ସାପଠୁ ହଉଥିବେ, କେତେବେଳେ ଭୂତ ପ୍ରେତ ପିଶାଚ ଦେବତା ମନୁଷ୍ୟ ଅସୁର ଏମିତି ହେଇ ତାଙ୍କ ଭିତରେ ଚାଲିଥିବେ। କିନ୍ତୁ ଯେଉଁମାନେ ୟା ଭିତରୁ ଉଦ୍ଧାର ହେବା ପାଇଁ ଚାହୁଁଛନ୍ତି, ଭଗବାନଙ୍କର ଛଡ଼ା, ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ଛଡ଼ା ଆଉ ଉପାୟ ନାହିଁ। ନୈନାଂ ପ୍ଲବଂ ଭଗବତଃ ପୁରୁଷୋତ୍ତମସ୍ୟ, ଆଉ କୌଣସି ଉପାୟ ନାହିଁ। ପୁଣି ଏ ମଣିଷ ଶରୀର ଦରକାର। ମଣିଷ ଶରୀର ନହେଲେ ଭଗବାନଙ୍କୁ ସେ ଜାଣିପାରିବନି ଏବଂ ନିଜର ସାଧନ କରିବା ଉପଯୋଗୀ ସେଇ ପ୍ରକାର ଗୋଟିଏ ଇନ୍ଦ୍ରିୟ ସହିତ ବୁଦ୍ଧି, ଜ୍ଞାନ, ବିବେକ, ବିଚାର ଏବଂ ଭଗବାନଙ୍କର ସେବା ଉପଯୋଗୀ ଇନ୍ଦ୍ରିୟ, ଯେମିତି ପାଟିରେ ଅଛି ଭଗବାନଙ୍କର ନାମ କରିପାରୁଛେ, ନାମଙ୍କର ଗୁଣଗାନ କରିପାରୁଛେ, କଥା କରିପାରୁଛେ, ଭଗବାନଙ୍କର ବିଗ୍ରହକୁ ପୂଜା କରିପାରୁଛେ, ଚନ୍ଦନ ଦଉଛେ, ତୁଳସୀ ଦଉଛେ କି ଫୁଲମାଳ କରୁଛେ, ଗୋଟେ ହାତ ଦ୍ୱାରା ଭଗବାନ ସେ ପ୍ରକାର କଳା ଦେଇଛନ୍ତି, ସେ ଶକ୍ତି ଥିବାରୁ କରିପାରୁଛେ। ଆଉ କୌଣସି ପଶୁପକ୍ଷୀ ଇତ୍ୟାଦି ଜୀବନରେ କରିପାରିବେନି। ମୁଣ୍ଡିଆ ମାର ବୋଲି ମଣିଷମାନେ ମାରୁଛନ୍ତି। ଅନ୍ୟାନ୍ୟ ଗୁଣ, ଅନ୍ୟାନ୍ୟ ପ୍ରକୃତିର ସ୍ୱଭାବରେ ସମସ୍ତଙ୍କର ଅନ୍ୟ ଗୁଣ ଅଛି ସବୁ, କିନ୍ତୁ ଏଇ ଭଗବତ ଆରାଧନା ମୁକ୍ତି ମାର୍ଗ ମଣିଷ ଶରୀରକୁ ଛାଡ଼ିଲେ ଆଉ କୋଉଥିରେ ନାହିଁ। ସେଥିପାଇଁ ଏହାକୁ ଭାଗବତରେ ସୁଦୁର୍ଲଭ ବୋଲି କହିଛନ୍ତି। ଅତଃ ନୈନାଂ ପ୍ଲବಂ ଭଗବତଃ ପୁରୁଷୋତ୍ତମସ୍ୟ ଲୀଳା କଥା ରସ ନିଷେବେଣ ମନ୍ତରେଣ। ସବୁଠୁ ସର୍ବ ସହଜ ଉପାୟ କଲେ ଲୀଳା କଥା ରସ, ଭଗବାନଙ୍କର ଲୀଳା କଥା ରସ ନିଷେବଣ ବୋଲି କହିଲେ। ତାକୁ ସେବା କରିବ, ତାକୁ ଶୁଣିବ, କୀର୍ତ୍ତନ କରିବ ଏବଂ ମନ ଭିତରେ ସ୍ମରଣ କରିବ। ଲୀଳା କଥା ରସ ନିଷେବଣ ଅନ୍ତରେଣ, ଅନ୍ତରେଣ, ଅନ୍ତର ଅର୍ଥ ନିଜର ଚିତ୍ତବୃତ୍ତି ଦ୍ୱାରା, ମନ ଦ୍ୱାରା, ବୁଦ୍ଧି ଦ୍ୱାରା ଏବଂ ଭାବନା ଦ୍ୱାରା ଭଗବାନଙ୍କ ପ୍ରତି ତାଙ୍କର ଲୀଳାର ବୈଚିତ୍ରତା, କଥାର ରସ, କଥାର ଚରିତ୍ର, ତାଙ୍କର ଗୁଣ, ତାଙ୍କର କର୍ମ, ତାଙ୍କର ଯେଉଁ କୃପା, ତାଙ୍କର ଯେଉଁ ସ୍ନେହ, ତାଙ୍କର ଯେଉଁ ଭଗବାନଙ୍କର ପ୍ରୀତି, କି ପ୍ରକାର ଭଗବାନ ଭକ୍ତମାନଙ୍କ ପ୍ରତି ପ୍ରୀତି କରିଛନ୍ତି, ସ୍ନେହ କରିଛନ୍ତି, ପାଳନ କରିଛନ୍ତି, ରକ୍ଷା କରିଛନ୍ତି ଏବଂ ଭକ୍ତମାନଙ୍କର ବିରୁଦ୍ଧ ଯେଉଁ ଅସୁର ମାନେ ଥିଲେ, ଦୈତ୍ୟମାନେ ଥିଲେ, ଯେଉଁମାନେ ସମସ୍ତେ ତାଙ୍କୁ ଭକ୍ତମାନଙ୍କୁ ହିଂସା କରୁଥିଲେ, ଈର୍ଷା କରୁଥିଲେ, କଷ୍ଟ ଦଉଥିଲେ, ସେମାନଙ୍କୁ ଯେଉଁ ପ୍ରକାରେ ଭଗବାନ ଦଣ୍ଡ ଦେଇଛନ୍ତି, ବିନାଶ କରିଛନ୍ତି, ମୁକ୍ତି ଦେଇଛନ୍ତି, ସେ ସମସ୍ତ ଭଗବାନଙ୍କର ଯେଉଁ ଲୀଳା, ଯେଉଁ ତାଙ୍କର ଚରିତ୍ର, ସେଇଟିକୁ ଶୁଣିବ। ଲୀଳା କଥା ରସ ନିଷେବେଣ ମନ୍ତ୍ରେଣ ପୁଂସୋ ଭବତି ବିବିଧ ଦୁଃଖାର୍ଦ୍ଦବାର୍ଦ୍ଧିତସ୍ୟ। ତାହେଲେ କ'ଣ ହବ ନା ବିବିଧ ଦୁଃଖ, ବିଭିନ୍ନ ପ୍ରକାର ଦୁଃଖ ଦ୍ୱାରା ଆର୍ତି ହେଇକି ସବୁବେଳେ ଅଛନ୍ତି। ଆର୍ତି ସବୁବେଳେ ଦୁଃଖର ଆର୍ତି, କ'ଣ ଅଭାବ ସବୁବେଳେ ରହିଛି ଏ ଶରୀରକୁ, ସବୁବେଳେ ପବନ ଦରକାର, ପବନ ସବୁବେଳେ ନେଉଛନ୍ତି ଛାଡ଼ୁଛନ୍ତି, ଟିକେ ମିନିଟ୍ ବନ୍ଦ ହେଇଲେ ମରିଯିବେ ସବୁ। ପବନ ଦରକାର, ପାଣି ଦରକାର, ଖାଦ୍ୟ ଦରକାର, ଗରମ ଦରକାର, ଥଣ୍ଡା ଦରକାର, କେତେ ତା ଭିତରେ ଶରୀରକୁ ସବୁ ସମୟରେ ଦରକାର। ପ୍ରତ୍ୟେକ ସମୟରେ ଆର୍ତି, ଦୁଃଖ ସବୁ ସମୟରେ ଅଛି ତାର, ବୁଝିପାରୁନାହାନ୍ତି। ପବନ ତା ଅନୁକୁ ଯାଉଛି ଆସୁଛି, ଏମାନେ ଭାବୁ ଏମାନଙ୍କୁ ଜଣା ପଡୁନି, ଟିକେ ବନ୍ଦ ହେଇଗଲେ ଜଣା ପଡ଼ିବ, ଶ୍ୱାସ ରୁଦ୍ଧ ହେଇଗଲେ ଜଣା ପଡ଼ିବ କେମିତି କଷ୍ଟ ହଉଛି। ପବନ ବନ୍ଦ ହେଇଗଲେ, ଯଦି ପାଣି ନ ମିଳିଲା ପିଇବାକୁ ଜଣା ପଡ଼ିବ, ଖାଦ୍ୟ ଯଦି ଭୋକ ହେଲା ନ ମିଳିଲା ତାହେଲେ ଜଣା ପଡ଼ିବ। ଖରା ଶୀତ ଇତ୍ୟାଦି ସବୁ ସମୟରେ ତ୍ରିତାପ ଜର୍ଜରିତ ହେଇକି ଥାଉଛନ୍ତି, କିନ୍ତୁ ସେ ସମସ୍ତଙ୍କ ଠାରୁ, ସେ ସମସ୍ତ ଦୁଃଖରୁ ପୁଂସୋର ଭବତି ବିବିଧ ଦୁଃଖ ଦବାର୍ଜିତସ୍ୟ, ସେ ସେଇଥିରୁ ମୁକ୍ତି ପାଇଯିବ। ଦୁଃଖ ଯିବ କେମିତି ନା ସୁଖ ପାଇଲେ ଦୁଃଖଟି ଯିବ। ଅନ୍ଧାରଟି ଯିବ କେମିତି ନା ଆଲୋକ ଜାଳିଲେ ଅନ୍ଧାରଟି ଯିବ, ଅନ୍ୟ କୌଣସି ଉପାୟ ନାହିଁ। ଆଲୋକ ଘରଟାରେ ଅନ୍ଧକାର ହେଇଛି, ଅନ୍ଧକାରଟା ଯିବ କେମିତି? ତାକୁ ଘୋଡ଼ିବ ବୋଲେ ଯିବ ନା କଣ? ଘୋଡ଼ିବା ପାଇଁ କୌଣସି ଉପାୟ ଅଛି? କ'ଣ ଉପାୟ ତାର? ଲାଇଟ୍ ଜଳେଇ ଦବ, ଲାଇଟ୍ ଜଳେଇଲେ ଅନ୍ଧକାର ନାହିଁ, ଆଉ କୁଆଡ଼େ ପଡ଼ିଲା। ସେଇ ପ୍ରକାର ଦୁଃଖ ଯିବ କେମିତି? ଦୁଃଖ ଯିବ ସୁଖ ପ୍ରାପ୍ତି ହେଲେ। ସୁଖ ପାଇଲେ ଦୁଃଖ ତା ମନକୁ ପଳେଇବ। ଦୁଃଖ କେମିତି ଯିବ ତା ପାଇଁ ଚେଷ୍ଟା କଲେ ଦୁଃଖ ମିଳିଯିବନି। ଦୁଃଖ ଯିବ ସୁଖ ପାଇଲେ ଯିବ, ଆନନ୍ଦ ପାଇଲେ ସୁଖ ପଳେଇବ। ଆନନ୍ଦ ପାଇବ କେମିତି ନା ଆନନ୍ଦ ପାଇବା ପାଇଁ ସଂସାର ଭିତରେ ଯେତେ ଉପାୟ ଅଛି ସେ ଜାଗା ସବୁ ଦୁଃଖକୁ ହିଁ ସୁଖ ଭାବିକିରି ଭାବୁଛନ୍ତି, ଏଇଟା ସୁଖ ହେଇଥିବ ପ୍ରାୟ ବୋଲି ଭାବୁଛନ୍ତି। କୋଉଠି ଗଲେ ଦେଖୁଛନ୍ତି ଏଇଟା ପାଇଲେ ମୁଁ ସୁଖ ହେବି, ସୁଖ ପାଇବି, ସିଏ ତାକୁ ପାଇଲେ ମୁଁ ସୁଖୀ ହେବି, ସିଏ ମତେ ସୁଖ ଦବ। ସିଏ ତତେ ସୁଖ ଦବ କାହିଁକି, କେମିତି ନା ତୁ ଦୁଃଖୀ। ଆଉ ତା ସିଏ ଯୋଉ ଅଛି ସିଏ କଣ ସୁଖୀ? ସିଏ ମଧ୍ୟ ଦୁଃଖୀ ଅଛି। ସିଏ ଭାବୁଛି ମୁଁ ଆକୁ ପାଇଲେ ସୁଖୀ ହେବି, ଯେହେତୁ ମୁଁ ଦୁଃଖୀ। ଦୁଇ ଜଣ ମିଶିଲେ ଯୁବକ ଯୁବତୀ, ସିଏ ଭାବୁଛି ମୁଁ ଆକୁ ଯଦି ପାଇବି ତାହେଲେ ମୁଁ ଟିକେ ସୁଖୀ ହେବି, ସିଏ ଭାବୁଛି ଆକୁ ପାଇଲେ ମୁଁ ସୁଖୀ ହେବି। ଦି ଜଣ ଯାକ ଟିକେ ଦେଖା ଦେଖି ହେଲେ, ହସା ହସି ହେଲେ, ତା ଭିତରୁ ଆନନ୍ଦ ପାଇବେ ବୋଲିକିରି ମନ ଭିତରେ ଜାଗ୍ରତ ହେଲା ଦି ଜଣ ଯାକ। କିନ୍ତୁ ସିଏ ଭାବୁଛନ୍ତି ଯେ ତାକୁ ପାଇଲେ ମୁଁ ସୁଖୀ ହେବି, ଇଏ ଭାବୁଛି ତାକୁ ପାଇଲେ ସୁଖୀ ହେବି। କିନ୍ତୁ କାହିଁକି ପାଉଛନ୍ତି ନା ସିଏ ଦୁଃଖୀ ହେଇଛି, ସିଏ ଦୁଃଖୀ ହେଇଛି, କାମ ଦ୍ୱାରା ପୀଡ଼ିତ ହେଇ ଇଏ ଦୁଃଖୀ, ସିଏ ଦୁଃଖୀ, ଦି ଜଣ ଯାକର ଦୁଃଖ ମିଶିଲେ ସୁଖ ହେବ ନା ଡବଲ ଦୁଃଖ ହବ? ଦୁଇ ଜଣ ଜାଗାର ଦୁଃଖ ଡବଲ ହବ ନାଇଁ କି? ଦିଟା ଦୁଃଖ ମିଶିଲା। କିନ୍ତୁ ଅଜ୍ଞାନତା ବଶତଃ ସୁଖ ବୋଲି ଭାବୁଛନ୍ତି। ସେଥିପାଇଁ ଅଜ୍ଞାନ ଭାବ ଦେଖ ଦୁଃଖକୁ ମଳେ। ସେ ଜାଣିନି ଯେ ଅଜ୍ଞାନତା ବଶତଃ କହୁଛି, ସେ ଜାଣିନି ସେ ବସ୍ତୁ କ'ଣ, ଜିନିଷଟି କ'ଣ, ବସ୍ତୁଟି କ'ଣ ଜାଣିନାହାନ୍ତି। ସେଥିପାଇଁ ତାକୁ ମାୟାରେ ପଡ଼ି ଭାବୁଛନ୍ତି ଏଇଟା ପାଇଲେ ମୁଁ ସୁଖୀ ହେବି। କିଏ ଭାବୁଛି ଦେଶୀ ବୋତଲ ପିଇଦେଲେ ମୁଁ ସୁଖୀ ହେବି, କିଏ ଭାବୁଛି ବିଦେଶୀ ପିଇଲେ ମୁଁ ସୁଖୀ ହେବି, ନା କ'ଣ? ଏମିତି ସବୁ ଅଜ୍ଞାନତା ବଶତଃ ଦୁଃଖ ପାଆନ୍ତି, କିନ୍ତୁ ସୁଖ କ'ଣ ଜାଣିନାହାନ୍ତି। ସେ ବିଷୟରେ ଭଗବାନ କହିଛନ୍ତି, ବ୍ୟାସଦେବ କହିଛନ୍ତି, ଅନେକ ମହାମନୀଷୀମାନେ, ସିଦ୍ଧ ମହାତ୍ମା ମାନେ, ସେମାନେ ସମସ୍ତେ ମୁକ୍ତ ପୁରୁଷମାନେ ଏ ବିଷୟରେ ଆଲୋଚନା କରି କହିଛନ୍ତି। ନାରଦ କହିଛନ୍ତି, ମହାଦେବ କହିଛନ୍ତି, ବ୍ରହ୍ମା କହିଛନ୍ତି, ମୈତ୍ରେୟ ବିଦୁରଙ୍କ ସମ୍ବାଦରେ ଭଗବାନଙ୍କଠୁ ସାକ୍ଷାତ ଶୁଣିଥିଲେ କୃଷ୍ଣଙ୍କଠୁ, ଉଦ୍ଧବଙ୍କ ସହିତ ମୈତ୍ରେୟ ବିଦୁରଙ୍କୁ କହିଛନ୍ତି। ସେମାନଙ୍କ ପାଖରୁ ଶୁଣିବା ଦରକାର, ସେମାନଙ୍କର କଥା ଶୁଣିବା ଦରକାର, ତାହେଲେ ସେ ସୁଖ କ'ଣ ଦୁଃଖ କ'ଣ ବୁଝିକି ଆମକୁ ଜାଣିପାରିବେ। ତ ଦୁଃଖ ଯିବ କେମିତି? ସୁଖ ପାଇଲେ ଯିବ। ସୁଖ ପାଇବ କେମିତି? ନା ସୁଖ ବସ୍ତୁକୁ ଜାଣିବା ଦରକାର ଏବଂ ସୁଖ ପାଇବ କେମିତି? ସେଥିପାଇଁ ଭଗବାନଙ୍କର କଥା ଶୁଣିଲେ ହିଁ ଜାଣିପାରିବେ। ଆମର ପୂର୍ବେ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଭାଗବତ ଧର୍ମ ବିଷୟରେ ଆମେ ପ୍ରତିଦିନ ଆଲୋଚନା କରୁଥିଲେ। ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଦର ନବଯୋଗେନ୍ଦ୍ର ଏବଂ ନିମି ରାଜାଙ୍କର ସମ୍ବାଦକୁ ଆଲୋଚନା କରି ଭଗବାନ ଯେଉଁ ଧର୍ମକୁ ପ୍ରବର୍ତ୍ତନ କରେଇଛନ୍ତି ଜୀବର ମଙ୍ଗଳ ପାଇଁ, ସେଇ ଭକ୍ତି ଧର୍ମ ବା ଭାଗବତ ଧର୍ମ, ବୈଷ୍ଣବ ଧର୍ମ, ଏ ପ୍ରକାରେ ତାଙ୍କର ନାଁ ଅଛି। ସେଇ ବିଷୟରେ ଆଲୋଚନା କରିଥିଲେ ପୁଙ୍ଖାନୁପୁଙ୍ଖ ଭାବେ ପ୍ରତ୍ୟେକ ଶ୍ଲୋକ, ପ୍ରତ୍ୟେକ ପଦକୁ ତାଙ୍କର କୃପାରୁ ଯଥାଶକ୍ତି ଯଥାମତି ଆମେ ଆଲୋଚନା କରି ଆସିଥିଲେ। ଏବଂ ଶେଷରେ ଗୋଟିଏ ପଦ ଥିଲା ଯେ ଭଗବାନ ତାଙ୍କର ହୃଦୟକୁ ଛାଡ଼ିକି ଯାଆନ୍ତିନି। ହୃଦୟ ନ 7 ଭକ୍ତି ରସନୟା, ପ୍ରେମ ରସ ବଦ୍ଧ, ସେଇ ଭକ୍ତିର ରସନା ଦଉଡ଼ି ଦ୍ୱାରା, ପ୍ରେମ ଦଉଡ଼ି ଦ୍ୱାରା ବନ୍ଧନ ହେଇ ଭଗବାନ ତାଙ୍କର ହୃଦୟରୁ କେବେ ଛାଡ଼ିକି ଯାଆନ୍ତିନି। ଏଇ ଶ୍ଲୋକଟି ଶେଷ ଶ୍ଲୋକ, ତାକୁ ଭାଗବତଙ୍କର ଭକ୍ତମାନଙ୍କର ଲକ୍ଷଣରେ ହରି ଦ୍ୱିତୀୟ ନମ୍ବରରେ, ପ୍ରଥମରେ କବି କହିଲେ ଭାଗବତ ଧର୍ମ ବିଷୟରେ, ଯେଉଁମାନେ ତାକୁ ଆଚରଣ କରୁଛନ୍ତି ଏ ଜଗତ ଭିତରେ ସେମାନଙ୍କର ଲକ୍ଷଣ ବିଷୟରେ ପଚାରିଲେ। ସେଇ ପ୍ରସଙ୍ଗରେ ଆମେ ଭାଗବତ ପ୍ରଧାନ ଏବଂ ଭାଗବତ ଉତ୍ତମ, ମଧ୍ୟମ ଏବଂ କନିଷ୍ଠ, ପ୍ରାକୃତ, ଭାଗବତ ପ୍ରଧାନ ଏବଂ ବୈଷ୍ଣବ ଅଗ୍ରଗଣ୍ୟ, ଭଗବତ ପ୍ରିୟ, ଏମିତି ସମସ୍ତ କହି ଶେଷ ଶ୍ଲୋକରେ ପ୍ରଣୟ ରସନୟା ବୋଲି ଶବ୍ଦଟିକୁ ଆମେ ଆଚରଣ କରୁଥିଲେ, ଆଲୋଚନା କରୁଥିଲେ। ପ୍ରଣୟ ରସନୟା, ପ୍ରଣୟ ରଜୁଦ୍ୱାରା, ଭକ୍ତି ରଜୁଦ୍ୱାରା, ଅର୍ଥ ଭକ୍ତି ଭାବ ଦଉଡ଼ି ଦ୍ୱାରା। ଏ ବିଷୟ ପ୍ରସଙ୍ଗରେ ଆମେ ଯଶୋଦା ମା କେମିତି କୃଷ୍ଣଙ୍କୁ ବନ୍ଧନ କଲେ ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କର ଚରିତ୍ର କଥା ମଧ୍ୟ ଆଲୋଚନା କରିଥିଲେ। ସେଇଠୁ ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ ଇତ୍ୟାଦି ଆସିଲା, ଝୁଲଣ ଉତ୍ସବ ଆସିଲା, ସେ ବିଷୟରେ ଆମେ ଆଲୋଚନା କରି ସେଇଠୁ ରକ୍ଷା କରିଥିଲେ ଆମର ଶ୍ରୀପାଦ ଭକ୍ତି ଭୂଷଣ ବୈଷ୍ଣବ ମହାରାଜ ଆପଣମାନଙ୍କୁ କହୁଥିଲେ। ମୋର ଅନ୍ୟାନ୍ୟ ଇଂରାଜୀରେ କହିବାକୁ ପଡ଼ୁଛି, ଇଂଲିଶ ଭାଷାରେ ବିଦେଶୀ ଲୋକମାନେ ସମସ୍ତେ ଶୁଣୁଛନ୍ତି। ଆଜି ମଧ୍ୟ 5:30ରେ ଘଣ୍ଟାଟିଏ ତାଙ୍କୁ କୁହାହେଲା, ଏଇ ପୁରୁଷୋତ୍ତମ ମାସରେ ପ୍ରତିଦିନ ଇଂରାଜୀ ଭାଷାରେ ସନ୍ଧ୍ୟା 5:30ରେ ଏବଂ ଓଡ଼ିଆ ଭାଷାରେ 8ଟାରୁ 9ଟା, ଇଂରାଜୀରେ 5:30ରୁ 6:30। ସେମାନେ ଅନ୍ୟ ଅନ୍ୟ ଭାଷାରେ, ଇଟାଲିଆନ ଭାଷାରେ ଏବଂ ସ୍ପେନିଶ ଭାଷାରେ, ଅନ୍ୟ ଭାଷାରେ ସେମାନେ ମଧ୍ୟ ସେଇଠୁ ତାକୁ ଟ୍ରାନ୍ସଲେଟ୍ କରି ସେମାନେ ତାଙ୍କର ଦେଶରେ ପ୍ରଚାର କରୁଛନ୍ତି। ଜୁମ୍ କନେକ୍ସନରେ, ଜୁମ୍ ଆପ୍ରେ ଏବଂ ଫେସବୁକ୍ ଲାଇଭ୍ରେ ମଧ୍ୟ ସବୁ ସେମାନେ ବ୍ୟବହାର ସଂଯୋଗ ହୋଇକି ଶୁଣୁଛନ୍ତି। ବିଶେଷ ଭାବରେ ଏଇ ପୁରୁଷୋତ୍ତମ ମାସଟି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ, ନିର୍ବିଘ୍ନରେ ଆମର ଶ୍ରବଣ, କୀର୍ତ୍ତନ ଏବଂ ସ୍ମରଣ, ଅନ୍ୟାନ୍ୟ ଅର୍ଚ୍ଚନ ଇତ୍ୟାଦି ଭକ୍ତି ଅଙ୍ଗମାନ ନିର୍ବିଘ୍ନରେ ଯେ ପ୍ରକାର ଆଲୋଚନା ଆମେ ଯେମିତି ଆଚରଣ କରିପାରିବା, ସାଧନ କରିପାରିବା, ସେଥିପାଇଁ ଶରୀର ସୁସ୍ଥ ଦରକାର, ଶରୀର ମନ ସୁସ୍ଥ ଦରକାର। ନହେଲେ ଆମେ ତ ସବୁ ଶରୀର ଅଧୀନରେ ଅଛି। ଶରୀର ଯଦି ଅସୁସ୍ଥ ହେଇଯିବ ତାହେଲେ କରିପାରିବାନି। ମନ ମଧ୍ୟ ଯଦି ଅଶାନ୍ତି ରହେ ତାହେଲେ ମଧ୍ୟ ଆମର ସାଧନ ବି ଠିକ୍ ହେବନି। ପରିବେଶ ପରିସ୍ଥିତି ମଧ୍ୟ ଆମକୁ ଅନୁକୂଳ ଦରକାର, ନହେଲେ ବି କରିପାରିବାନି। ସେଥିପାଇଁ ଭଗବାନଙ୍କର କୃପା ଦରକାର, ପୁରୁଷୋତ୍ତମଙ୍କର କୃପା ଦରକାର, ତାହେଲେ ଆମେ ସାଧନ କରିପାରିବା। ଆଜି ଆମର ସକାଳୁ ମଙ୍ଗଳ ଆଳତୀ ପରେ, କୀର୍ତ୍ତନ ପରେ ଆମେ ସମସ୍ତେ ଗଙ୍ଗା ଆବାହନ କରି, ଗଙ୍ଗାରେ ସ୍ନାନ କରି, ତାଙ୍କର ଆବାହନ କରି ଆଣି ଶ୍ରୀମଦ ଭାଗବତ ମାସିକ ପାରାୟଣ କରିବା ପାଇଁ, ସଂସ୍କୃତ ଭାଗବତ ପାରାୟଣ କରିବା ପାଇଁ ଆରମ୍ଭ କରିଛୁ। ମାସ ଯାକ ପାରାୟଣ ବି ହେବ, ସନ୍ଧ୍ୟା ସମୟରେ ଶ୍ରବଣ ମଧ୍ୟ କୀର୍ତ୍ତନ ହେବ ଏବଂ ଅନ୍ୟାନ୍ୟ ଅର୍ଚ୍ଚନ, ଆରତୀ, ପୂଜା ଇତ୍ୟାଦି ଯେ ପ୍ରକାର ଚାଲିଛି ସେ ପ୍ରକାର ଠିକ ନିୟମରେ ଚାଲିବ। ଅତଃ ଭଗବାନଙ୍କର କୃପା, ପୁରୁଷୋତ୍ତମଙ୍କ କୃପାରେ ମାସଟି ଯେମିତି ଆମେ ଭଗବାନଙ୍କର ପ୍ରତି ମନ ସଂଯୋଗ କରି ନିଜକୁ ସମର୍ପିତ ହେବା ଏବଂ ତାଙ୍କ କଥାର ଆନନ୍ଦ ହରିକଥା ମହୋତ୍ସବ ପ୍ରାପ୍ତ କରିପାରିବା, ସେଥିପାଇଁ ପୁରୁଷୋତ୍ତମ ଭଗବାନଙ୍କର କୃପା ଦରକାର। ବୋଲ ପୁରୁଷୋତ୍ତମ ଭଗବାନ କି ଜୟ। ପୁନଶ୍ଚ ଆମେ ସେଇ ଭାଗବତ ଧର୍ମ ଯୋଉ ପ୍ରେମ ପ୍ରଣୟ ରସନୟା ବୋଲି ଯୋଉ ଶବ୍ଦଟି କହୁଥିଲେ, ସେଇ ବିଷୟକୁ ନେଇ ଆମେ ଆଉ ଅନ୍ୟ ବିଷୟକୁ ଭିତରକୁ ଆଉ ଟିକେ ଆଲୋଚନା କରିବା ପାଇଁ ଯିବା। ସେଇ ଭକ୍ତି ଧର୍ମ ଶ୍ରୀମଦ ଭାଗବତ କଥା ଏବଂ ଶ୍ରୀ ଚୈତନ୍ୟ ଚରିତାମୃତରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀମଦ ଭାଗବତଙ୍କୁ ଅମଳ ପ୍ରମାଣ କରି ମାନିଛନ୍ତି ଏବଂ ପ୍ରେମ ଧର୍ମକୁ ସେ ପ୍ରକାର ପ୍ରଚାର କରିଛନ୍ତି, ସମସ୍ତଙ୍କ ଜଗତକୁ ଦେଇଛନ୍ତି। ଅତଃ ଭଗବାନ ଯୋଉ ପ୍ରୀତି ଦାନ କରନ୍ତି, ପ୍ରଣୟ, ପ୍ରଣୟ ଶବ୍ଦଟି ହେଉଛି ପ୍ରେମ ବାଚ୍ୟ ଶବ୍ଦ। ସେ ବିଷୟରେ ଆମେ ଆଲୋଚନା କରିଥିଲେ ପୂର୍ବେ। ପ୍ରଥମରେ ବିଶ୍ୱାସ, ବିଶ୍ୱାସ ଦୃଢ଼ ହେଇଗଲେ ଶ୍ରଦ୍ଧା ହୁଏ, ଶ୍ରଦ୍ଧା କ୍ରମଶଃ ବଢ଼ି ଆଉ ଟିକେ ଗାଢ଼ ହେଇଗଲେ ସ୍ନେହ ହୁଏ, ସ୍ନେହ ଆଉ ଟିକେ ଗାଢ଼ ହେଇଗଲେ ମାନ, ତାପରେ ପ୍ରଣୟ, ତାପରେ ରାଗ, ତାପରେ ଅନୁରାଗ, ତାପରେ ଭାବ, ତାପରେ ମହାଭାବ, ରୂଢ଼ ଭାବ, ଅଧିରୂଢ଼ ଭାବ, ଏ ପର୍ଯ୍ୟନ୍ତ ଭକ୍ତି ସାହିତ୍ୟରେ ତାର ଲକ୍ଷଣ ସମୂହ ଏବଂ ତାର ଉଦାହରଣ ସହିତ ସବୁ ବର୍ଣ୍ଣନା କରି ଲେଖିଛନ୍ତି। ଅତଃ ଭଗବାନଙ୍କର କଥା କାହାଠାରୁ ଶୁଣିବା, ଏ ବିଷୟ ପ୍ରସଙ୍ଗକୁ ନେଇକି ଯିବା। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଶେଷ ଲୀଳାରେ, ଅନ୍ତ୍ୟ ଲୀଳାରେ ଆମର ପୁରୀ ଗମ୍ଭୀରା ମଠ ଯେଉଁଠି ଅଛି ସେଇଠି ଗମ୍ଭୀରୀ ଘରେ, ଆମର ଓଡ଼ିଆ ଭାଷାରେ ଗମ୍ଭୀରୀ ଘର ବୋଲି କହନ୍ତି। ଗମ୍ଭୀରୀ ଘର ମାନେ ଗୋଟିଏ ଏକା ଦ୍ୱାର ଥିବ, ଗମ୍ଭୀରୀ ଘର ବୋଲି କହନ୍ତି, ଗମ୍ଭୀରା ବୋଲି ସେଥିପାଇଁ ତା ନାଁଟି। ରାଧାକାନ୍ତ ମଠ ଏବେ ଅଛି, ଗମ୍ଭୀରା ମଠ ବି ଅଛି, ସେଇଠି ରହିଥିଲେ। ତାଙ୍କର ଅନ୍ତରଙ୍ଗ ପାର୍ଶ୍ୱ, ଅନ୍ତରଙ୍ଗ ପରିଷଦ ସ୍ୱରୂପ ଦାମୋଦର, ରାୟ ରାମାନନ୍ଦ, ଶିଖି ମାଇତି ଏବଂ ଅନ୍ୟାନ୍ୟ ଭକ୍ତମାନେ ତାଙ୍କର ଅନ୍ତରଙ୍ଗ କଥାକୁ ଯେଉଁମାନେ ବୁଝନ୍ତି, ଜାଣନ୍ତି, ଭାବକୁ ଯିଏ ବୁଝିପାରନ୍ତି। ସମସ୍ତେ ସମସ୍ତଙ୍କର ଭାବ ବୁଝିପାରନ୍ତିନି। ଯେମିତି ଘର ଭିତରେ ଥିଲେ ମଧ୍ୟ ଭାଇ ଭଉଣୀ, ବାପା ମା, ପୁଅ ଝିଅ, ପତି ପତ୍ନୀ ଏମିତି ଥିଲେ ମଧ୍ୟ ମନର ଭାବକୁ କେହି କାହାର ବୁଝିବା କଷ୍ଟ। ସମସ୍ତେ ଥିବେ କିନ୍ତୁ କାହାର ମନରେ ଭାବନା କ'ଣ ଅଛି ସେଇଟା କିଏ ଜାଣିପାରିବେନି। ବାହାରେ ତାର କର୍ମ ଦେଖି କିଛି ଲକ୍ଷଣ ଦେଖିକିରି ଜାଣନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିବା ସମ୍ଭବ ନାହିଁ। ଭଗବାନ ଜାଣନ୍ତି ଅନ୍ତର୍ଯ୍ୟାମୀ ସବୁ କିଛି, କିନ୍ତୁ ଜୀବ ପାଖରେ ସମ୍ଭବ ନାହିଁ। ଅତଃ ସେଇ ଭାବ ଭଗବାନଙ୍କ ପ୍ରତି ଯେଉଁ ଭକ୍ତମାନଙ୍କର ପ୍ରୀତି, ସେଇ ପ୍ରୀତି ମଧ୍ୟ ସେ ପ୍ରକାର। ଏବଂ ପ୍ରୀତିଟି ଭକ୍ତି ଏକଲା ହୁଏନି, ଭକ୍ତିଟି ଭଗବାନଙ୍କ ଦ୍ୱାରା ଗ୍ରହଣ ହେବାର ଅଛି, ଭାବଟି ଗ୍ରହଣ କରିବା ହେବାର ଅଛି, ଏବଂ ଭକ୍ତ ମଧ୍ୟ ଭକ୍ତି କରିବେ। ଭକ୍ତ, ଭକ୍ତି, ଭଗବାନ ତିନିଟି ଗୋଟିଏ ସୂତ୍ରରେ ଅଛନ୍ତି, ଗୋଟିଏ ସଂଯୋଗରେ ଥାଆନ୍ତି। ତା ଭିତରୁ ଯଦି ଗୋଟିଏ ଯଦି ନହେଲା ତାହେଲେ କିନ୍ତୁ ଭାବ ବିଚ୍ଛେଦ ହେଇଯିବ। ଅତଃ ଆମର ଶ୍ରୀମଦ ଭାଗବତରେ ଦଶମ ସ୍କନ୍ଧରେ ଭଗବାନ ଯେତେବେଳେ ଉଦ୍ଧବଙ୍କୁ ପଠେଇଲେ, ସେଇ ଉଦ୍ଧବଙ୍କର ପ୍ରସଙ୍ଗ କ୍ରମେ ଆମେ ଏଇ ମାସଟି ଆଲୋଚନା କରିବା। ଉଦ୍ଧବ କହିଲେ, ଯେତେବେଳେ ପହଞ୍ଚି ସାରିଛନ୍ତି, କହିଲେ ଏ ତାହା ପରଂ ତନୁଭୃତୋ ଭୁବି ଗୋପବଦ୍ଧୋ ଗୋବିନ୍ଦ ଏବ ନିଖିଳାତ୍ମନି ରୂଢ଼ ଭାବଃ ବାଞ୍ଛନ୍ତି ଯଦଭବଭିୟୋ ମୁନୟୋ ବୟଂ ଚ କିଂ ବ୍ରହ୍ମ ଜନ୍ମ ବୀରନନ୍ତ କଥାରସସ୍ୟ। କହିଲେ ଏ ତାହା ପରଂ ତନୁଭୃତୋ ଭୁବି ଗୋପବଦ୍ଧୋ, ଏ ଭୂମଣ୍ଡଳ ମଧ୍ୟରେ ଏ ଗୋପବଧୂମାନେ ତିନି ଲୋକରେ, ତ୍ରୈଲୋକ୍ୟରେ ତିନି ଲୋକରେ ଏମାନେ ହେଉଛନ୍ତି ଧନ୍ୟ। ଏ ତାହା ପରଂ ତନୁଭୃତ, ସେମାନେ ଯେଉଁ ଗୋପୀ ଶରୀର ଧାରଣ କରିଛନ୍ତି ଏ ହେଉଛି ସର୍ବଶ୍ରେଷ୍ଠ। ଏ ତାହା ପରଂ ତନୁଭୃତୋ ଭୁବି ଗୋପବଦ୍ଧ ଗୋବିନ୍ଦ ଏବ ନିଖିଳାତ୍ମନି ରୂଢ଼ ଭାବ। ଗୋବିନ୍ଦ ଏବ ନିଖିଳ ଆତ୍ମନି, ସମସ୍ତଙ୍କର ଆତ୍ମାର ଆତ୍ମା ଯିଏ ପରମାତ୍ମା ଗୋବିନ୍ଦ, ଯିଏ ଶ୍ରୀକୃଷ୍ଣ ଗୋପାଳମାନଙ୍କୁ ରକ୍ଷା କରି ଗୋପାଳ ପରମ ବ୍ରହ୍ମ ରୂପରେ ରହିଛନ୍ତି, ମଦନ ମୋହନ ରୂପରେ ବିରାଜମାନ କରିଛନ୍ତି, ଗୋବିନ୍ଦ ଗୋପୀନାଥ ମଦନ ମୋହନ ରୂପରେ ରହିଛନ୍ତି। ଆଉ ଅନ୍ତର୍ୟାମୀ ରୂପରେ ସମସ୍ତଙ୍କର ହୃଦୟରେ ଅନ୍ତରରେ ଯିଏ ରହିଛନ୍ତି ସେଇ ଗୋବିନ୍ଦ ନିଖିଳ ଆତ୍ମନି ରୂଢ଼ ଭାବ ବୋଲି କହିଲେ। ରୂଢ଼ ଭାବ କ'ଣ? ସିଏ ହେଉଛି ଭାବର ସର୍ବଶ୍ରେଷ୍ଠ। ରୂଢ଼ ଅଧିରୂଢ଼ ବୋଲି ଦୁଇଟି ଶବ୍ଦ ଅଛି। ଅଧିରୂଢ଼ ଭାବର ଲକ୍ଷଣରେ ଉଜ୍ଜ୍ୱଳମଣିରେ ଶ୍ରୀଳ ରୂପ ଗୋସ୍ୱାମୀ ଯିଏ ଭକ୍ତିରସାମୃତ ସିନ୍ଧୁ ଲେଖିଛନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର କୃପା ପାତ୍ର ରସିକ ଆଚାର୍ଯ୍ୟ, କେବଳ ଜଣଙ୍କ ପାଖରେ ଅଛି, ରାଧାରାଣୀଙ୍କ ପାଖରେ ଅଧିରୂଢ଼ ଭାବ, ଆଉ କାହା ପାଖରେ ନାହିଁ। ଆଉ ରୂଢ଼ ଭାବଟି ଗୋପୀମାନଙ୍କ ପାଖରେ ଅଛି। କ'ଣ ସେଇଠି ରୂଢ଼ ଭାବଟି? ତାର ତ ସମସ୍ତ ବର୍ଣ୍ଣନା କରିବା ପାଇଁ ସମ୍ଭବ ନାହିଁ, ଟିକେ ଆମେ ପୂର୍ବରୁ କହୁଥିଲେ। ପ୍ରଥମରେ ତ ବିଶ୍ୱାସ, ଦୃଢ଼ ବିଶ୍ୱାସ ହେଇଗଲେ ହବ ଶ୍ରଦ୍ଧା, ଶ୍ରଦ୍ଧା ପୁଣି ଯେତେବେଳେ ଘନ ହେଇଯିବ ସେତେବେଳେ ସ୍ନେହ, ତାପରେ ମାନ, ତାପରେ ପ୍ରଣୟ, ତାପରେ ରାଗ, ତାପରେ ଅନୁରାଗ, ତାପରେ ଭାବ, ତାପରେ ମହାଭାବ, ତାପରେ ଯାଇକି ରୂଢ଼ ଭାବ। ବୁଝିଲେ? ମନୁଷ୍ୟମାନଙ୍କର ଭାବଟି ଯୋଉ ପ୍ରେମ, ଏ ସମସ୍ତ ପ୍ରେମ ଶବ୍ଦ ବାଚ୍ୟ, ପ୍ରଜା ପର୍ଯ୍ୟାୟ ଶବ୍ଦ ବାଚ୍ୟ, ଏ ପ୍ରେମର ସମସ୍ତ ସୋପାନ ଲକ୍ଷଣ ସମସ୍ତ ଅଛି ତା ଭିତରେ। ଏଠି କହିଲେ ପ୍ରଥମରେ ବିଶ୍ୱାସ, ଶ୍ରଦ୍ଧା, ଏ ବିଷୟରେ ମୁଁ ପୂର୍ବେ ଆଲୋଚନା କରିଥିଲି, ପୁନଶ୍ଚ ଆଲୋଚନା କରିବା ଆବଶ୍ୟକ ନାହିଁ, ପୁଣି ଅନ୍ୟ ବିଷୟକୁ ଯିବା। କିନ୍ତୁ ରୂଢ଼ ଭାବ ଯେଉଁଠି ଗୋପୀମାନଙ୍କ ପାଖରେ ଅଛି, ମନୁଷ୍ୟମାନଙ୍କ ପାଖରେ ମଣିଷ ଶରୀରରେ ରାଗ ଅନୁରାଗ, ଅନୁରାଗ ପର୍ଯ୍ୟନ୍ତ, ଇଂଲିଶରେ ଆଟାଚମେଣ୍ଟ ବୋଲି କହୁଛନ୍ତି, ସେ ପର୍ଯ୍ୟନ୍ତ ଅଛି। ତାପରେ ସେମାନଙ୍କର ବିଚ୍ଛେଦ ହେଇଗଲେ ଆଉ ରହିପାରିବେନି, ଶରୀର ମରିଯିବେ, ହିଷ୍ଟ୍ରିଆ ହେଇଯାଉଛନ୍ତି, ପାଗଳ ହେଇଯାଉଛନ୍ତି, ଖାଇପାରୁନାହାନ୍ତି, ଶୋଇପାରୁନାହାନ୍ତି, ପାଗଳ ଭଳି କ'ଣ କହୁଛନ୍ତି ଜାଣିପାରନ୍ତିନି, ସେ ଲକ୍ଷଣ ତାଙ୍କର ଆସି ପହଞ୍ଚିଯିବ ସେଇଠି ଭାବ। ତାପରେ ଯୋଉ ଭାବ ମହାଭାବ, ଏଗୁଡ଼ିକ ମଣିଷ ଶରୀରରେ ଏଇ ଯୋଉ ଗୁଣମୟ ଜଡ଼ ଶରୀର, ଚମଡ଼ା, ହାଡ଼, ମାଂସ, ରକ୍ତ, ବାତ, ପିତ୍ତ, ଏ ଶରୀରରେ ସେମାନେ ଧାରଣ କରି ରହିପାରିବେ। ସାଧାରଣ ସଂସାର ଭିତରେ କିଏ କାହାକୁ ଯଦି ଭଲ ପାଉଛି, ତାର ଯଦି କୌଣସି ଅସୁବିଧା ହେଇଯାଉଛି, ବିଚ୍ଛେଦ ହେଇଯାଉଛି, ତାହେଲେ ଆତ୍ମହତ୍ୟା କରିଦଉଛନ୍ତି, ପାଗଳ ହେଇଯାଉଛନ୍ତି, ହିଷ୍ଟ୍ରିଆ ହେଇଯାଉଛନ୍ତି, ସାରା ଜୀବନ ଭୁଲି ଯାଉଛନ୍ତି, ବାୟା ହେଇଯାଉଛନ୍ତି, ପାଗଳ ହେଇଯାଉଛନ୍ତି। ଆଉ ସେମାନଙ୍କର ଭଗବତ ଏ ସମସ୍ତ ବିଚାର ଭାବକୁ ଧାରଣ କରିବା ପାଇଁ ସେ ଶକ୍ତି ଦରକାର, ସେ ଧୈର୍ଯ୍ୟ ଦରକାର, ସେ ପ୍ରକାର ସହନଶୀଳ ଶକ୍ତି ଦରକାର, ବିଶୁଦ୍ଧ ସତ୍ୱ ଗୁଣ ଦରକାର। ସେ ପ୍ରକାର ଧୈର୍ଯ୍ୟ, ସତ୍ୱ, ବିଶୁଦ୍ଧ ସତ୍ୱ ଗୁଣ, ସହିଷ୍ଣୁତା, ସଂଯମତା ଏବଂ ସ୍ଥିରତା, ଏ ସମସ୍ତ ଗୁଣ ନଥିଲେ ସେ ଧାରଣ କରିପାରିବନି। ସେଇ ରୂଢ଼ ଭାବ ବୋଲି ସେଠି କହିଲେ। ସେସବୁ ଗୋପୀମାନଙ୍କ ପାଖରେ ଚେତନ ଶରୀର ସେମାନଙ୍କର, ଭଗବତ ପାର୍ଷଦ ତନୁ ସେମାନଙ୍କର, ସେଥିପାଇଁ ସେମାନେ ସେଇ ବସ୍ତୁକୁ ଉପଲବ୍ଧି କରୁଥିଲେ ଏବଂ ସେମାନେ ତାକୁ ଧାରଣ କରିପାରୁଥିଲେ ସେ ବିରହରେ। ଏବଂ ସେମାନେ ବର୍ଣ୍ଣନା କରିଛନ୍ତି ଭଗବାନଙ୍କର ଅନନ୍ତ କଥାର ଶସ୍ୟ ବୋଲି କହିଲେ। ବାଞ୍ଛନ୍ତି ଯଦ ଭବ ଭିୟୋ ମୁନୟୋ ବୟଂ ଚ କିଂ ବ୍ରହ୍ମ ଜନ୍ମ ବୀର ଅନନ୍ତ କଥାର ଶସ୍ୟ। ଅନନ୍ତ ଭଗବାନଙ୍କର କଥାର ରସ ସେମାନେ ଯୋଉ ପ୍ରକାର ବର୍ଣ୍ଣନା କରିଛନ୍ତି, ଆମେମାନେ ଭବଭିୟୋ ଭବ ସଂସାର ଭିତରେ ଭୟ କରି ଏ ସଂସାର ଭିତରୁ କେମିତି ଉଦ୍ଧାର କରିବା ପାଇଁ ଦାନ, ଧର୍ମ, ତପ, ହୋମ, ଯୋଗ, ଯାଜ୍ଞ, ଉପବାସ ଇତ୍ୟାଦି କରୁଛେ, ତୀର୍ଥବ୍ରତ କରିଥାଉଛେ, ଜ୍ଞାନ ସାଧନ କରୁଛେ, ବେଦ ଅଧ୍ୟୟନ କରୁଛେ ଏବଂ ଯୋଗ ସାଧନ କରୁଛେ। କରିକି ଯୋଉ ବସ୍ତୁକୁ ପ୍ରାପ୍ତ କରିବା ପାଇଁ, ଭଗବାନଙ୍କର କଥାକୁ ଜାଣିବା ପାଇଁ, ଶୁଣିବା ପାଇଁ ଯାହା ଆବଶ୍ୟକ ତାକୁ ଆମେ ଯୋଉ ପ୍ରକାରରେ ଶୁଣୁଛେ, ସମସ୍ତେ କହିଛନ୍ତି, ବ୍ରହ୍ମା କହିଛନ୍ତି, ମହାଦେବ କହିଛନ୍ତି, ନାରଦ କହିଛନ୍ତି, ସନକ ସନନ୍ଦନ ସନତନ କୁମାର ଇତ୍ୟାଦି କହିଛନ୍ତି, ଋଷିମୁନି ମାନେ କହିଛନ୍ତି, ଶାସ୍ତ୍ର ମାନେ ଅନେକ କହିଛନ୍ତି, ଅନେକ ପ୍ରକାର କହିଛନ୍ତି, କିନ୍ତୁ ସମସ୍ତଙ୍କ ଠାରୁ ଏମାନଙ୍କର ତିନି ଲୋକ ଭିତରେ ସମସ୍ତଙ୍କର ସର୍ବଶ୍ରେଷ୍ଠ ଅନନ୍ତ କଥା ରସସ୍ୟ, ଉଦ୍ଧବଙ୍କର ବାକ୍ୟ ଶ୍ରୀମଦ ଭାଗବତ। ତାଙ୍କ ସହିତ ସେମାନେ ଯୋଉ ପ୍ରକାର ମଧୁର ଭାବରେ ଏବଂ ପ୍ରୀତି ଭାବରେ ପ୍ରେମର ସହିତ ସମ୍ଭୋଗ ସହିତ ଏବଂ ବିପ୍ରଲମ୍ବ ସହିତ ବିଚ୍ଛେଦର ବିରହରେ ଯେ ପ୍ରକାର ମନ କରିଛନ୍ତି, ତା ସହିତ କେତେବେଳେ ହାସ୍ୟରସରେ, କେତେବେଳେ କ୍ରୋଧରେ କହୁଛନ୍ତି, ଅଭିମାନ ଗୁମାନ କରି କହିଛନ୍ତି, କେତେବେଳେ କ୍ରନ୍ଦନ କରି ଅଶ୍ରୁ ବିଶ୍ଳେଷଣ କରିକିରି ବର୍ଣ୍ଣନା କରିକି ଯାଇଛନ୍ତି, କେତେବେଳେ ତାଙ୍କର ଗୁଣ ସମୂହକୁ ଯେଉଁ ପ୍ରୀତିର ସହିତ ବର୍ଣ୍ଣନା କରି ଯାଇଛନ୍ତି, ସେଇଥିରେ ସେଇ ପ୍ରେମରେ ଉଦ୍ଧବ ସେଇଥିରେ ମଜିକି ସେଇଥିରେ ଭୁଲିଗଲେ ତାଙ୍କର ଆଉ ସତ୍ତା ରହିଲାନି। ସେଥିପାଇଁ ସେ ବର୍ଣ୍ଣନା କରିଛନ୍ତି ତାକୁ ଦାର୍ଶନିକ ଭିତରେ ନ୍ୟାୟ ଏବଂ ତର୍କ ଏବଂ ଯୁକ୍ତି, ତା ସହିତ ବେଦ ଏବଂ ପୁରାଣ ସିଦ୍ଧାନ୍ତ ସହିତ ତାକୁ ସ୍ଥାପନା କଲେ ସେଇଠି। ନହେଲେ ତ ପୂର୍ବେ ଲୋକମାନେ ବୁଝୁଥିଲେ, ଯୋଉ ଗାଈ ଫାଇ ଚରଉଛନ୍ତି, ବଣରେ ବୁଲୁଛନ୍ତି, ସେମାନେ କିଛି ପାଠଶାଠ ପଢିନାହାନ୍ତି, କୋଉଠି ଯାଇ କିଛି ଜାଣିନାହାନ୍ତି, ସେମାନେ କ'ଣ ଭକ୍ତି ଜାଣିବେ, ଧର୍ମ କ'ଣ ଜାଣିବେ, ଭଗବାନ ବିଷୟରେ କ'ଣ ଜାଣିବେ, ଭଗବାନ ସେମାନେ କ'ଣ ଜାଣିଛନ୍ତି କି? ତାଙ୍କୁ ତ ସାଙ୍ଗ ବୋଲୁଛନ୍ତି, କିଏ ତାଙ୍କୁ ନାଗର ବୋଲୁଛନ୍ତି, କିଏ ତାଙ୍କୁ ପୁଅ ବୋଲୁଛନ୍ତି, ତାଙ୍କୁ ବାଡ଼ଉଛନ୍ତି, ପିଟୁଛନ୍ତି, ହସୁଛନ୍ତି, କାନ୍ଦୁଛନ୍ତି, ଭୋଗ କରୁଛନ୍ତି। ସେମାନେ ସବୁ ଗାଁ ଭିତରେ ରହିଛନ୍ତି, ବଣ ଭିତରେ ରହିଛନ୍ତି, ପଶୁମାନଙ୍କ ପାଖରେ ରହିଛନ୍ତି ବୋଲି ଏ ପ୍ରକାର ମନରେ ଭାବନା କରୁଥିଲେ। କିନ୍ତୁ ଏଇ ଯୋଉ ରାଗାନୁଗା ଭକ୍ତି, ଏଇ ଯୋଉ ଭାବ ଭକ୍ତି, ପ୍ରେମ ଭକ୍ତି, ତାକୁ ଉଦ୍ଧବ ହିଁ ତାକୁ ସ୍ଥାପନା କଲେ। ସେଥିପାଇଁ ଭାଗବତରେ ହରିଦାସ ବର୍ଜ୍ୟ ବୋଲି ତାଙ୍କୁ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ହରିଙ୍କର, ଶ୍ରୀକୃଷ୍ଣଙ୍କର ଦାସ ଭକ୍ତମାନଙ୍କ ଭିତରେ ସେ ସର୍ବଶ୍ରେଷ୍ଠ ବୋଲି କହିଛନ୍ତି, ହରିଦାସ ବର୍ଜ୍ୟ ବୋଲି କୁହାଯାଇଛି। ଯୁଧିଷ୍ଠିରଙ୍କୁ ହରିଦାସ ବର୍ଜ୍ୟ ବୋଲି କୁହାଯାଇଛି। କାହିଁକି ନା ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା କରିବା ସମୟରେ ବହୁତ ରାଜାମାନେ ସବୁ ଅସୁରମାନେ ସାରା ପୃଥିବୀକୁ ଶୋଷିତ କରି ରଖିଥିଲେ। ସେମାନେ ସବୁ କୃଷ୍ଣଙ୍କର ବିରୋଧୀ, କୃଷ୍ଣ ମଧ୍ୟ ସେମାନଙ୍କର ବିରୋଧୀ। ପ୍ରଥମରୁ ଏଇ ପୁତନା ଆରମ୍ଭ ହେଲା। ପୁତନା, ତା ଉତ୍ତରୁ ତୃଣାବର୍ତ୍ତ, ଘା ବକା, ତାପରେ ଷଣ୍ଢାସୁର, ଅରିଷ୍ଟାସୁର, କେଶୀ, ଧେନୁକା, ପ୍ରଳମ୍ବା, ତାପରେ ମଥୁରାକୁ ଆସିଲେ, ସେଇଠି ମଧ୍ୟ କାଳିୟ ସହିତ ହେଲା। ତାପରେ ଇନ୍ଦ୍ରଙ୍କ ସହିତ ମଧ୍ୟ ବିବାହ ଦେଇ ଗୋବର୍ଦ୍ଧନ ପୂଜା କରି କରିଲେ। ସମସ୍ତଙ୍କ ସହିତ ଭଗବାନ ମଧ୍ୟ ସେ ପ୍ରକାର ଲୀଳା କରି ଆସିଛନ୍ତି। ତାପରେ କଂସ ମଲା, ଚାଣୁର ମଲା, ମୁଷ୍ଟିକ, ତାପରେ ବାଣାସୁର, ଜରାସନ୍ଧ, ଶିଶୁପାଳ, ଦନ୍ତବକ୍ର, ଶାଲ୍ୱ, ପୌଣ୍ଡ୍ର, ଏ ପ୍ରକାର ସମସ୍ତ ରାଜା ସମସ୍ତେ ପୃଥିବୀକୁ ଯୋଉ ଆକ୍ରମଣ କରିକି ରହିଥିଲେ, ସମସ୍ତେ ମାନୁନଥାନ୍ତି ଭଗବାନଙ୍କୁ, ତାଙ୍କ ବିରୁଦ୍ଧ ଥିଲେ। କିନ୍ତୁ ହରିଦାସ ବର୍ଜ୍ୟ ଶ୍ରେଷ୍ଠ ପାଣ୍ଡବମାନେ ଯେତେବେଳେ ଇନ୍ଦ୍ରପ୍ରସ୍ଥରେ ତାଙ୍କର ରାଜ ଅଭିଷେକ କଲେ, ଦିନେ ସଭା ଭିତରେ ନାରଦ, ବ୍ୟାସଦେବ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର ଇତ୍ୟାଦି ଋଷିମାନଙ୍କ ଗହଣରେ ସଭାରେ ଯୁଧିଷ୍ଠିର ମହାରାଜ କହିଲେ ଯେ ମୋର ଇଚ୍ଛା ପରମ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର ପୂଜ୍ୟ, ସେ ଅବତାର ହେଇକରି ଲୀଳା କରୁଛନ୍ତି, ତାଙ୍କୁ ହିଁ ପୂଜା କରିବା ଦରକାର, ପୂଜ୍ୟ ସିଏ ହେବେ। ଯୋଉ ରାଜାମାନେ ସମସ୍ତେ ବିରୋଧ କରୁଛନ୍ତି, ତାଙ୍କୁ ମାନୁନାହାନ୍ତି, ତାହେଲେ ସେଥିପାଇଁ ଆମେ ଗୋଟିଏ ରାଜସୂୟ ଯଜ୍ଞ କରିବା। ଯୋଉ ରାଜାମାନେ ନ ମାନିବେ ସେମାନେ ଯୁଦ୍ଧ କରିବେ ଏବଂ ଯୁଦ୍ଧରେ ଆମେ ତାଙ୍କୁ ପରାସ୍ତ କରିବା। ସମସ୍ତଙ୍କୁ ମାନେ ଆଉ କିଏ ହେଲେ ଆଉ ବିରୋଧ ପାର୍ଟି କିଏ ରହିବନି। ନାରଦଙ୍କର ସମ୍ମତି କ୍ରମେ ଭଗବାନଙ୍କ ପବିତ୍ର ରହି ରାଜସୂୟ ଯଜ୍ଞ କଲେ। ରାଜସୂୟ ଯଜ୍ଞରେ ତାଙ୍କୁ ହିଁ ପୂଜା କଲେ, ଭଗବାନ ଶ୍ରୀକୃଷ୍ଣ ବୋଲି ତାଙ୍କୁ ପୂଜା କଲେ। ଶିଶୁପାଳ ମାନିଲାନି, ସେଇଠି ତାଙ୍କୁ ଭଗବାନଙ୍କୁ ମାରିଲେ। ଜରାସନ୍ଧ ମାନୁନଥାଏ, ଭୀମଙ୍କ ଦ୍ୱାରା ମରେଇଲେ, ମାରିଲେ ଏବଂ ନିଷ୍କଣ୍ଟକ ଭାବରେ ଭଗବାନ ହିଁ ପରିପୂର୍ଣ୍ଣ ଭାବରେ ଜଗତର ପୂଜ୍ୟ ହେଲେ ସବୁ ରାଜାମାନେ ସମସ୍ତ। ସେଥିପାଇଁ ଯୁଧିଷ୍ଠିର ମହାରାଜ ମଧ୍ୟ ହରିଦାସଙ୍କ ଭିତରେ ଶ୍ରେଷ୍ଠ ବର୍ଜ୍ୟ ବୋଲି କୁହାଯାଇଛି। ଆଉ ଉଦ୍ଧବଙ୍କୁ ମଧ୍ୟ କୁହାଯାଇଛି ହରିଦାସ ବର୍ଜ୍ୟ ବୋଲି କହିଛି, କାହିଁକିନା ସିଏ ବ୍ରଜର ଭକ୍ତି, ରାଗାନୁଗା ଭକ୍ତିକୁ ସିଏ ସିଦ୍ଧାନ୍ତ ଦ୍ୱାରା ସମସ୍ତଙ୍କ ଦ୍ୱାରା ସ୍ଥାପନା କଲେ। ଆଉ ଜଣେ ହେଉଛନ୍ତି ଗୋବର୍ଦ୍ଧନକୁ ମଧ୍ୟ କହିଛନ୍ତି। ଗୋବର୍ଦ୍ଧନରେ ଭଗବାନ ଯେତେବେଳେ ଲୀଳା କରୁଥାନ୍ତି, ଗୋବର୍ଦ୍ଧନରେ ଝରଣା ଥାଏ, ସେଇଠି ଫଳ, ତାର ମୂଳ, ତାର ପତ୍ର, ତାର ଫୁଲ, ତାର ଗାଈମାନେ ଚରୁଥାନ୍ତି, ସେମାନେ ବୁଲୁଥାନ୍ତି, କନ୍ଦର କନ୍ଦରରେ ସବୁ ଲୀଳା କରୁଥାନ୍ତି, ଆସନ, ଭୋଜନ, ପାନ ସମସ୍ତ ଦେଇ ସେବା କରୁଛନ୍ତି। ତାଙ୍କର ପ୍ରେମ ବଶତଃ ତାଙ୍କୁ ମଧ୍ୟ ହରିଦାସ ଶ୍ରେଷ୍ଠ ବୋଲୁଛନ୍ତି ଏବଂ ତାଙ୍କୁ ଧାରଣ କରି ଭଗବାନ ଆଙ୍ଗୁଠିରେ ରଖି ଗୋବର୍ଦ୍ଧନଙ୍କୁ ଗିରିଧାରୀ ରୂପରେ ଇନ୍ଦ୍ରଙ୍କୁ ପରାଜୟ କରି ଗୋପୀମାନ ସମସ୍ତଙ୍କର ରକ୍ଷା କଲେ, ଗର୍ଭଗଞ୍ଜନ କରି ତାଙ୍କୁ ମଧ୍ୟ କହିଛନ୍ତି। ତ ଉଦ୍ଧବଙ୍କୁ ମଧ୍ୟ ହରିଦାସ ବର୍ଜ୍ୟ ବୋଲି ଭାଗବତରେ ବର୍ଣ୍ଣନା କରାଯାଇଛି। ସେ ଉଦ୍ଧବ ହିଁ ଏଇ ଭଗବାନଙ୍କର ଯୋଉ ପ୍ରୀତି ପ୍ରଣୟ ରସନୟା ବୋଲି କହିଲେ, ସେଇ ପ୍ରୀତିଟି କାହାର କେତେ କି ପ୍ରକାର ଲୀଳା କରି କରିଛନ୍ତି ସେ ବିଷୟ ଉଦ୍ଘାଟନ କରିଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ଚୈତନ୍ୟ ଚରିତାମୃତ ଲେଖିଲେ, ରାଧିକାର ଭାବ ଯେନ ଉଦ୍ଧବ ଦର୍ଶନେ, ସେଇ ଭାବେ ମହାପ୍ରଭୁ ଥାକେ ରାତ୍ରି ଦିନେ। ଶ୍ରୀ ରାଧାଙ୍କର ଭାବ ଯେଉଁ ପ୍ରକାର ଉଦ୍ଧବଙ୍କୁ ଦେଖିବା ପରେ ଯେଉଁ ଭାବରେ ସେ ଭାବିତ ହେଇଥିଲେ, ଯେଉଁ ବିରହରେ ତାଙ୍କର ସ୍ଫୂର୍ତ୍ତି ହେଉଥାଏ, ଚୈତନ୍ୟ ମହାପ୍ରଭୁ ସେଇ ଭାବରେ ରାତି ଦିନ 12 ବର୍ଷ ପର୍ଯ୍ୟନ୍ତ ଗମ୍ଭୀରା ଭିତରେ ସେଇ ରସ ଆସ୍ୱାଦନ କରୁଥିଲେ, କଥା ଆସ୍ୱାଦନ କରୁଥିଲେ। ଏବଂ ଶ୍ରୀମଦ ଭାଗବତରେ ସେଗୁଡ଼ିକ ବର୍ଣ୍ଣନା କରାଯାଇଛି। ଗୋସ୍ୱାମୀ ମାନେ ମଧ୍ୟ ଅନେକ ସେ ରସ କଥା ସବୁ ବିରହ କଥା ବର୍ଣ୍ଣନା କରିଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ସେ ଗୀତ ଗୋବିନ୍ଦ ଆଉ ଜଗନ୍ନାଥ ବଲ୍ଲଭ ନାଟକ ରାୟ ରାମାନନ୍ଦଙ୍କର ଲିଖିତ କୃଷ୍ଣ କର୍ଣ୍ଣାମୃତ ଏବଂ ଚଣ୍ଡୀଦାସ ବିଦ୍ୟାପତି, ଏ ଦୁଇ ଜଣ କବି ସେତେବେଳେ ବଙ୍ଗ ଭାଷାରେ, ମୈଥିଳୀ ଭାଷାରେ ଲେଖିଛନ୍ତି। ତାଙ୍କର ଏ ସମସ୍ତ ଭଗବାନଙ୍କର ବିରହ କଥା, ମାଥୁର ବିରହ କଥା ସେଗୁଡ଼ିକ ବର୍ଣ୍ଣନା କରିଛନ୍ତି। ତାକୁ ମହାପ୍ରଭୁ ଶୁଣୁଥାନ୍ତି, ଅନ୍ୟ ବିଷୟ କିଛି ଶୁଣୁନଥାନ୍ତି। ତ ସେ ସମସ୍ତ କଥା ଭଗବାନଙ୍କର ମଧ୍ୟ ଆକର୍ଷଣ କରେ, ଭଗବାନଙ୍କର ପ୍ରୀତିଦାୟକ। ଏଇ ପ୍ରସଙ୍ଗ କ୍ରମେ ପୁନଶ୍ଚ ଆମର ଯେଉଁ ଭାଗବତ ଧର୍ମ, ଭକ୍ତି ଧର୍ମ ବିଷୟ ଆଲୋଚନା କରୁଥିଲେ, ଏବେ ଭଗବାନଙ୍କର ଶ୍ରୀ ପୁରୁଷୋତ୍ତମଙ୍କର ଏଇ ମାସରେ ତାଙ୍କର ବ୍ରତରେ ଯଥାଶକ୍ତି ଯଥାମତି ଆମେ ଆଲୋଚନା କରିବାକୁ ଯିବା। ସମସ୍ତେ ଏକାଗ୍ରତା ହେଇକି ଶ୍ରବଣ କଲେ ଏ ସଂସାର ଦୁଃଖ ଆଉ ଲାଗିବନି। କଷ୍ଟରେ ଥିଲେ ମଧ୍ୟ ଆମକୁ ଜଣା ପଡ଼ିବନି। ମନଟି ହିଁ କଷ୍ଟ ଅନୁଭବ କରେ। ଶରୀରର କଷ୍ଟ ହଉ କିମ୍ବା ଅନ୍ୟ କୌଣସି ଅଭାବର କଷ୍ଟ ହଉ, କଷ୍ଟଟି ଅନୁଭବ କରେ କିଏ ନା ମନ। ମନ ଯେ ପର୍ଯ୍ୟନ୍ତ ଶରୀର ଇନ୍ଦ୍ରିୟମାନଙ୍କ ସହିତ ସଂଯୋଗ ହେଇକି ରହିଛି, ସେ ପର୍ଯ୍ୟନ୍ତ ସିଏ କଷ୍ଟଟି ଅନୁଭବ କରେ, ସୁଖ ବି ଅନୁଭବ କରୁଛି। କିନ୍ତୁ ମନ ଯଦି ସଂଯୋଗ ନ ରହିବ, ତାହେଲେ ଶରୀରକୁ କ'ଣ କଷ୍ଟ ହେଉଛି ସେ ଜାଣିବନି। ଉଦାହରଣ ସ୍ୱରୂପ, ଯେମିତି ଶରୀରକୁ ଅପରେସନ କରି କାଟି ଦେଉଛନ୍ତି, ଲିଭର ଅପରେସନ କରିଦେଉଛନ୍ତି, ସନ୍ତାନ ଅପରେସନ କରି କାଟୁଛନ୍ତି, ଗୋଡ଼ କାଟି ଦେଉଛନ୍ତି, ହାତ କ'ଣ କ'ଣ କାଟି ଦେଉଛନ୍ତି ସବୁ, କିନ୍ତୁ ତାକୁ ଅନୁଭବ ହଉନି, କଷ୍ଟ ହଉନି। ତାକୁ ଯେଉଁ ଏନେସ୍ଥେସିଆ ନିଶା ତାକୁ ମସ୍ତିଷ୍କରେ ତାର ଯେଉଁ ନର୍ଭ ସିଷ୍ଟମ ଅଛି ତାକୁ ଦେବା ଦ୍ୱାରା, ସେ ମେଡ଼ିସିନ ଦେବା ଦ୍ୱାରା ସେଟା ଡିସକନେକ୍ଟ ହେଇଯାଉଛି। ମନ ସହିତ, ମସ୍ତିଷ୍କ ସହିତ ତାର ଆଉ ସମ୍ବନ୍ଧ ରହୁନି, ଫିଲିଙ୍ଗସ୍ ରହୁନି। ସେଟା ସବୁ କାଲୁଆ ପଡ଼ିଯାଇଥାଉଛି, କାଟି ଦେଉଛନ୍ତି, କାଟି ଦେଉଛନ୍ତି, କିଛି ଜଣାପଡ଼ୁନି। ସେ ନିଶାର ଶକ୍ତି କମିଗଲେ ସେଠୁ କଷ୍ଟ ହବ, ଦୁଃଖଟା ଅନୁଭବ ହେଉଛି, କିନ୍ତୁ ଥିଲାବେଳେ ହଉନି। କାହିଁକି ନା ମନ ସହିତ ଏ ଶରୀରକୁ ସେମାନେ ଔଷଧ ଦ୍ୱାରା ତାକୁ ନିଶ୍ଚେଷ୍ଟ କରିଦେଉଛନ୍ତି, ଜଡ଼ କରିଦେଉଛନ୍ତି, ସେଥିପାଇଁ ଜଣାପଡ଼ୁନି। ସେମିତି କୌଣସି ଲୋକ ନିଶା ଖାଉଛି, ମଦ ଇତ୍ୟାଦି ଗଞ୍ଜେଇ ନିଶା ଖାଉଛନ୍ତି, ସେମାନଙ୍କୁ ବି ଏ କିଛି ଜଣାପଡ଼ୁନି। ଶରୀର କୋଉଠି ପଡ଼ିଛି, କୋଉଠି ଡ୍ରେନରେ ଯାଇକି ପଡ଼ିଛି, ସେଇଠି ପିଇ ଦେଇଛି ନିଶାରେ, ସେ ବି ଅନୁଭବ କରୁନି, କିଛି କରୁନି। ସେମିତି କିଏ ଯଦି ଅନ୍ୟ କାହାର କଥା ମନରେ ଭାବୁଛି, ଚିନ୍ତା କରୁଛି, ସାଧାରଣତଃ ବିଶେଷ ଚିନ୍ତା କରନ୍ତି ଏସବୁ ଯୁବକ ଯୁବତୀମାନଙ୍କର ବୟସରେ, ଯୌବନ ସମୟରେ ଏଗୁଡ଼ିକ ବେଶୀ ପ୍ରଭାବିତ ହୁଏ। ଯଦି କାହା ବିଷୟରେ ସେ ଚିନ୍ତା କରୁଛନ୍ତି, କାହାକୁ ଭଲ ପାଉଛନ୍ତି, ଆଉ ଅନ୍ୟ କଥା ଗୁଡ଼ା ସବୁ ଭୁଲିଯିବେ, ତାଙ୍କୁ କଷ୍ଟ ଲାଗିବନି। ଅନ୍ୟ କାହାର ଦୁଃଖ ତାକୁ ଜଣା ପଡ଼ିବନି, କାହିଁକି ସିଏ ଯାହା ସହିତ ରହୁଛି, ଯାହା ଚିନ୍ତା କରୁଛି, ତା ଦୁଃଖ ସୁଖରେ ହିଁ ଭାଗି ରହୁଛି। ଏ ପ୍ରକାର ସମାଜ ଭିତରେ ଆମମାନଙ୍କର ଅନୁଭୂତି ଭିତରେ ଆମେମାନେ ଦେଖୁଛେ, ସମାଜ ଭିତରେ ଦେଖୁଛେ, ଆମେ ନିଜେ ବି ଜାଣିପାରୁଛେ। ଏବଂ 24 ଗୁରୁ ଭିତରୁ ଗୋଟେ ବ୍ୟାଧକୁ ଗୁରୁ କରିଛନ୍ତି। ସେ ବ୍ୟାଧଟି ଗୋଟିଏ ହରିଣକୁ ଲକ୍ଷ୍ୟ କରିକି ସେ ଗୋଟେ ଗଛ ଉପରେ ରହି ତାକୁ ଶିକାର କରିବା ପାଇଁ ସେ ଲୟ କରିକି ରହିଛି। ତା ପାଖରେ ଜଣେ ରାଜା ତାଙ୍କର ବିଭିନ୍ନ ସୈନ୍ୟମାନଙ୍କ ସହିତ ବାଦ୍ୟ ବାଦନା କରିକି ଯାଉଛନ୍ତି।
କିନ୍ତୁ ସିଏ ଏତେ ଧ୍ୟାନସ୍ଥ ହେଇକି ରହିଛି ସେ ପଶୁ ପ୍ରତି, ସେ ଜାଣିନି ଯେ ଏ ବାଟେ ରାଜା ଗଲେ ବୋଲି। ଗୋଟେ ଦିଗରେ ମନ ଥିବାରୁ ସେ ଅନ୍ୟ ଦିଗରେ ଭୁଲି ଯାଉଛି। ମନର ଏଇଟା ହେଉଛି ଗୋଟିଏ ସ୍ୱଭାବ, ସଂକଳ୍ପ ବିକଳ୍ପାତ୍ମକ ସ୍ୱଭାବ ହେଉଛି ମନର। ସେ ଗୋଟେ ବିଷୟରେ ଚିନ୍ତା କଲେ ଆଉ ଗୋଟେ ଭୁଲିଯିବ, ଏଇଟା ସ୍ୱାଭାବିକ ତାର। ସେଥିପାଇଁ ଏ ଶରୀରକ ଦୁଃଖ ବା ସଂସାରର ଯେକୌଣସି ଦୁଃଖ ଯଦି ମନ ଭିତରେ ଭଗବାନଙ୍କର ଯଦି ଚିନ୍ତା କରିବେ, ସ୍ମରଣ କରିବେ, ତାହେଲେ ମଧ୍ୟ ତାକୁ ଆଉ କଷ୍ଟ ଜଣା ପଡ଼ିବନି, ସେ ବି ଭୁଲିଯିବ। ଶରୀର କଷ୍ଟ ହେବନି, ନହେଲେ ବୁଢ଼ା ହେଲେ କଷ୍ଟ ଲାଗିବ, ଗୋଡ଼ ଗୋଟେ ଆଣ୍ଠୁ କାଟୁଛି, ଗୋଡ଼ କାଟୁଛି, ବେକ କାଟୁଛି, ସବୁ ଦୁନିଆ ଧରା ରୋଗ ଆସିବ, କଷ୍ଟ ହେବ, ସବୁ ଲାଗିବ। ଆହୁରି ତ ଭୟ ଅଛି, ମୃତ୍ୟୁ ଭୟ, ସେଗୁଡ଼ିକ ମଧ୍ୟ ମନକୁ ଯେଉଁ ତାପ ଦେବ ସେଗୁଡ଼ିକ ମଧ୍ୟ ଲାଗିବନି ତାକୁ। ଏଇଠି ହେଲା ଅନୁଭୂତି କଥା। ଆଉ ଭଗବାନଙ୍କର ଅନୁଗ୍ରହ ଅଛି, ଆମେ ଯଦି ତାଙ୍କର ଭକ୍ତି କରିବା, ଭକ୍ତମାନଙ୍କର ସାଧୁମାନଙ୍କର ସେବା କରିବା, ଯେଉଁ ତାର ଅନୁଗ୍ରହ ଅଛି, କୃପା ଶକ୍ତି ଅଛି, ସେଇ କୃପା ଶକ୍ତି ଆଶୀର୍ବାଦଟି ସେଇଠି ତାକୁ ବର ସଦୃଶ୍ୟ ତାର ବିପଦ ସମୟରେ ସେ ଆମକୁ ଆସି ସାହାଯ୍ୟ କରିବେ, ଠିଆ ହେବେ ବିପଦ ସମୟରେ ସେ ଆସିବ। ଏଇଠି ବହୁତ ପରୀକ୍ଷା ମଧ୍ୟ ଅଛି, ଉଦାହରଣ ମଧ୍ୟ ଅଛି। ସେଥିପାଇଁ ଯେଉଁ ଭକ୍ତି ଭଗବାନଙ୍କର କଥା ସମସ୍ତଙ୍କର ମଙ୍ଗଳଦାୟକ ପୁରୁଷୋତ୍ତମ ମାସରେ ସେ ବିଷୟରେ ଆମେ ଯଥାଶକ୍ତି ଆଲୋଚନା କରୁଛେ ଏବଂ କରିବା ପାଇଁ ଯିବା। ଅନ୍ୟାନ୍ୟ ମହାରାଜମାନେ ମଧ୍ୟ ଆବଶ୍ୟକ ମତେ ସେମାନେ ମଧ୍ୟ ସହଯୋଗ କରିବେ, କଥା ମଧ୍ୟ କହିବେ। ସମସ୍ତେ ଧ୍ୟାନସ୍ଥ ହେଇକି ଯଦି ଶୁଣିବ, ମନଟି ଭଗବାନଙ୍କ ପାଖରେ ରହିବ, ଏ ସଂସାରର ବାଧା ଆଉ ଲାଗିବ। ମଣିଷ ଜୀବନରେ ଭଗବାନ ଶୁଣିବା ପାଇଁ ଜନ୍ମରୁ ତାଙ୍କୁ ଶକ୍ତି ଦେଇଛନ୍ତି। ଏ ବିଷୟ ପୂର୍ବେ ମୁଁ ଆଲୋଚନା କରୁଥିଲି। ପିଲାବେଳେ ଦେଖିବ ଛୋଟ ଛୋଟ ପିଲାମାନେ କଥା ଶୁଣିବାକୁ ସେମାନଙ୍କର ବହୁତ ଆନନ୍ଦ ଲାଗେ, ଆନନ୍ଦ ଥାଏ, ଆସକ୍ତି ଥାଏ। କୌଣସି କଥାଟେ ଗପ କଥା ହେଲେ କାନ ଦେଇକି ସେମାନେ ଶୁଣି ଶୁଣିକି ତୃପ୍ତ ହେଇକି ଶୋଇପଡ଼ନ୍ତି। ଭଗବାନଙ୍କର କଥାରେ ଏଇ ପ୍ରକାର ଶକ୍ତି ଅଛି। ଆମର ଭକ୍ତି ସିଦ୍ଧାନ୍ତ ଠାକୁର ପରମ ଗୁରୁଦେବ କହନ୍ତି, ଯାହାକୁ ନିଦ ହଉନି, ଯାହାକୁ ସେ ପ୍ରକାର ରୋଗ ହେଇଯାଇଛି, ମାନସିକ ରୋଗ, ଭୟରେ ହଉ କିମ୍ବା କାମରେ ହଉ, ଯେକୌଣସି ପ୍ରଭାବରେ ଥିବ, ଭଗବାନଙ୍କର କଥା ଯଦି ଶୁଣିବେ, ଭାଗବତ କଥା, ସାଙ୍ଗେ ସାଙ୍ଗେ ନିଦ ପଳେଇବ। ମଣିଷ ଯେତେବେଳେ ଅଚିନ୍ତା ହେଇଯାଆନ୍ତି ନିଦ ପଳେଇ, ନହେଲେ ଆଉ ଚିନ୍ତା ଥିଲେ ନିଦ ଆସିବ। ଯେଉଁମାନେ ବେଶୀ ଶୋଉଛନ୍ତି ଜାଣିବ ଯେ ତାଙ୍କୁ ଚିନ୍ତା ନାହିଁ କିଛି, କୌଣସି ଚିନ୍ତା ତାଙ୍କ ମୁଣ୍ଡରେ ତାଙ୍କେ ଢୁକେଇବେନି। ଚିନ୍ତା ବସିଲେ ତ ନିଦରେ ଶୋଇପାରିବେନି ଆଉ। ସେଥିପାଇଁ ଆଗରୁ ଆଉ ମୂଳରୁ ଆଗା ସେଇଟାକୁ କାଟି ଦେଇଥିବେ ମୂଳରୁ, ନହେଲେ ଶୋଇପାରିବେନି। ଅଚିନ୍ତା ହେଇଗଲେ ନିଦ ପଳାଇବ। ସେମିତି ଏ ଭଗବାନଙ୍କର ଯେତେବେଳେ ଆମେ କଥା ଶୁଣିବା, ପିଲାବେଳୁ ହିଁ ମଣିଷମାନଙ୍କୁ ସେ ଶକ୍ତି ଦେଇଛନ୍ତି ଭଗବାନ। ଅନ୍ୟ ପଶୁପକ୍ଷୀମାନଙ୍କର ଅନ୍ୟ ଶରୀରରେ ନାହିଁ। ପିଲାବେଳୁ ତାଙ୍କୁ ଯୋଉଟା ଶୁଣିଥିବେ ପିଲାବେଳେ ସେଗୁଡ଼ା ମରିବା ପର୍ଯ୍ୟନ୍ତ ମନେ ଥିବ। କାହିଁକି ମତିଟି ସେତେବେଳେ ନିର୍ମଳ ଥାଏ, କୋମଳ ଥାଏ। ସଂସାରରେ ଯେତେବେଳେ ବଢ଼ନ୍ତି ସେତେବେଳେ ବିଭିନ୍ନ ପ୍ରକାର ଚିନ୍ତା, ବିଭିନ୍ନ ପ୍ରକାର ତାର କାମନା ବାସନା ସବୁ ଜାଗ୍ରତ ହୁଏ। କିନ୍ତୁ ଛୋଟ ପିଲାବେଳେ ନଥାଏ, କିନ୍ତୁ ଶୁଣନ୍ତି ସେମାନେ। ସେଥିପାଇଁ ପିଲାବେଳେ ତାଙ୍କୁ ଭୂତ କଥା କହୁଛନ୍ତି, ସେ ଆଈ ବୁଢ଼ୀ ମା କଥା କହୁଛନ୍ତି, ଗଳ୍ପ କହୁଛନ୍ତି, ଏମିତି ସବୁ କହୁଛନ୍ତି। ଭଗବାନଙ୍କର କଥା କହିବା ଦରକାର। ସେଥିପାଇଁ କୌମାରାତ ଆଚରିତ ଧର୍ମ ବୋଲି ପିଲାବେଳୁ ଆଚରଣ କରିବା କଥା ପ୍ରହ୍ଲାଦ ମହାରାଜ କହିଛନ୍ତି। ତାଙ୍କୁ ଶୁଣିଲେ ସେମାନଙ୍କର ମନ ଭଗବାନଙ୍କ ପାଖରେ ଦୃଢ଼ତାର ସହିତ ଲାଗିବ। ଏବଂ ବାଳୁତ ବିଦ୍ୟା ସିଦ୍ଧି, ବାଳୁତ ବେଳେ ଛୋଟ ବେଳୁ ଯିଏ ଆରମ୍ଭ କରିଥିବ ସେ ଶୀଘ୍ର ସିଦ୍ଧି ପ୍ରାପ୍ତ ହେଇଯିବ ତାର। ଅତଃ ଶୁଣିବାଟି ମଣିଷମାନଙ୍କର ସ୍ୱଭାବରେ ଅଛି, ଜନ୍ମଗତରୁ ଅଛି। କିନ୍ତୁ ଏ ସଂସାରର କର୍ମ କ୍ଷେତ୍ରରେ ଅଭାବ ଏବଂ କାମନା ବାସନା ଦ୍ୱାରା ସେମାନେ ଅହଙ୍କାର ବଶତଃ ବିଭିନ୍ନ ପ୍ରକାର ତାର ସ୍ୱଭାବକୁ ଅଭାବ କରିଦିଅନ୍ତି। କିନ୍ତୁ ଶୁଣିଲେ ପୁନଶ୍ଚ ତାର ସବୁ କିଛି ଆଉଥରେ ସିଦ୍ଧି ହେବ, ପ୍ରାପ୍ତ ହେବ। ଅତଃ ଏଇ ମାସଟି ଭଗବାନଙ୍କର କଥା ଶୁଣିବା ପାଇଁ ଆମେ ଯତ୍ନ କରିବା। ହରିନାମ କରିକି ବର୍ତ୍ତମାନ ବିଶ୍ରାମ କରିବା। ପୁନଶ୍ଚ ଆସନ୍ତାକାଲି ଆମର 5:30ରେ ଇଂଲିଶରେ ଏଇ ଉଦ୍ଧବ ପ୍ରସଙ୍ଗକୁ ନେଇ, ଚୈତନ୍ୟ ମହାପ୍ରଭୁଙ୍କ ବିଷୟକୁ ନେଇ ସେଇଠି ମଧ୍ୟ ଆଲୋଚନା ହେଉଛି। 6:30ରେ ଶେଷ ହୁଏ। ତାପରେ ଆରତି 6ଟା 6:45ରେ, 6:40 45 ଆରତି ଆରମ୍ଭ ହୁଏ। ପରିକ୍ରମା କୀର୍ତ୍ତନ ହୁଏ। ତାପରେ ଭଜନ କୀର୍ତ୍ତନ ହୁଏ। ତାପରେ 8ଟା ବେଳୁ ପୁନଃ ହରିକଥା ହେବ ଓଡ଼ିଆରେ ଏବଂ 9ଟା ଭିତରେ ଆମେ ଶେଷ କରି ନାମ କରି କରି ପ୍ରସାଦ ପାଇଁ ବିଶ୍ରାମ କରିବାକୁ ଯିବା। ବର୍ତ୍ତମାନ ନାମ କୀର୍ତ୍ତନ କରି ଆମେ ସମାପ୍ତି କରିବା। ଭଗବାନ ଶ୍ରୀ ପୁରୁଷୋତ୍ତମଙ୍କର ଜୟ ଧ୍ୱନି ଦେଇ ସମସ୍ତଙ୍କର ମଙ୍ଗଳ କରି, ଜୀବନ ଭିତରେ ଯଦି କିଛି ଆମେ କିଛି ସମୟ ପାଇଁ ଭଲ ସାଧନ କରିଥିବା, ତାହେଲେ ଆମର ଭଗବାନଙ୍କର ପାଦ ପଦ୍ମରେ ସେ ସ୍ଥିର ହେଇକିରି ରହିବ। କୀର୍ତ୍ତନ ଧର, ମାଇକ୍ ଧରେ, ପାଳି ଧର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ ବାସୁଦେବା। ହେ ପିବସ୍ୱାମୃତମେତଦେବं ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁସୂଦନାଦ୍ୟ ଶ୍ରୀରାମ ସୀତା ବର ରାବଣାରେ। ହରେ ମୁରାରେ ମଧୁସୂଦନାଦ୍ୟ ଶ୍ରୀରାମ ସୀତା ବର ରାବଣାରେ। ଜାନ ଶ୍ରୀ କି ଜୀବନ ରାମଚନ୍ଦ୍ର ନିଶାଚରାରେ ଭରତାଗ୍ରଜେଶ। ଶ୍ରୀ ଜାନକୀ ଜୀବନ ରାମଚନ୍ଦ୍ର ନିଶାଚରାରେ ଭରତାଗ୍ରଜେଶ। ନାରାୟଣାନନ୍ତ ହରି ନୃସିଂହ ପ୍ରହ୍ଲାଦ ବାଧା ହର ହେ କୃପାଳେ। ନାରାୟଣାନନ୍ତ ହରେ ନୃସିଂହ ପ୍ରହ୍ଲାଦ ବାଧା ହର ହେ କୃପାଳେ। ଜିହ୍ୱେ ପିବସ୍ୱାମୃତମେତଦେବं ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ। श्री गुरु रंग राधा राज जगन्नाथ उड़ीसा ग्राम गिरिराज की जय। श्री पुरुषोत्तम भगवान की जय। पुरुषोत्तम मास व्रत की जय। श्रीमद् भागवत महापुराण की जय। ओम विष्णुपाद अष्टोत्तर गोस्वामी महाराज की जय। अनंत कोटि वैष्णव वृंद की जय। हरिनाम संकीर्तन की जय। समवेत भक्त वृंद की जय। निताई गौर प्रेमानंदी हरि हरि।